Good morning.
Yes, ଆଜି ଦୋସ୍ତ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଭେରି ୟଙ୍ଗ, ଭେରି ଟ୍ୟାଲେଣ୍ଟେଡ ଏବଂ ଯିଏ ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ ଗର୍ବ।
ବିଲକୁଲ। ଆଉ ଆଜି ମୁଁ କହିବି ଗୋଟେ ବହୁତ ହି ଗର୍ବର ଦିନ, ଗୋଟେ ଆଜି ବହୁତ ହି ସ୍ପେଶାଲ ଡେ, କାହିଁକି ନା ଆଜି ହେଉଛି National Sports Day.
Exactly, National Sports Day କୁ ଆଜି ଆମେ ସେଲିବ୍ରେଟ କରୁଛନ୍ତି। ଆଜି ଯଦି ଖେଳକୁଦର କଥା କୁହାଯାଏ, ତାହେଲେ ଓଡ଼ିଶା ବହୁତ ଆଗକୁ ଯାଇଛି ଏବଂ ନିଶ୍ଚିତ ଭାବରେ ଭାରତ ମଧ୍ୟ ବହୁ ଆଗକୁ ଯାଇଛି। କିନ୍ତୁ ଭାରତ ସ୍ୱାଧୀନତା ହେଇନଥିଲା ଯେତେବେଳେ ଆମ ହକି ଗୋଟେ ପରିଚୟ ଆଣିପାରିଥିଲା ବିଶ୍ୱ ଦରବାରରେ। ଗତ କିଛି ଦିନ ତଳେ ରିଲିଜ ହୋଇଥିବା ଗୋଲ୍ଡ ସିନେମା ଜରିଆରେ ମଧ୍ୟ ଦେଖିଛନ୍ତି କିଭଳି ଭାବେ ହକି ଖେଳାଳିମାନେ କିଭଳି ପରିଶ୍ରମ କରିଥିଲେ ଭାରତକୁ ସ୍ୱାଧୀନ ଭାରତର ପ୍ରଥମ ଗୋଲ୍ଡ ଦେବା ପାଇଁ। କିନ୍ତୁ ତା ପୂର୍ବରୁ ବହୁବାର ଚାମ୍ପିୟନ ହୋଇସାରିଥିଲା ଅଲିମ୍ପିକ୍ସରେ ମଧ୍ୟ ହକି। ଓଡ଼ିଶାର ଯଦି ସୁନ୍ଦରଗଡ଼ ଜିଲ୍ଲାକୁ ଦେଖାଯାଏ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକଟି ପିଲା ଚାହିଁଥାନ୍ତି ଜଣେ ଜଣେ ହକି ଖେଳାଳି ହେବା ପାଇଁ। ଲକ୍ଷ୍ୟ ଗୋଟିଏ ଥାଏ, ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିବା, ଭାରତ ପାଇଁ ସ୍ୱର୍ଣ୍ଣ ଜିତିବା। ଏ ସ୍ୱପ୍ନ ମଧ୍ୟ ଦେଖିଥିଲେ ଅନେକ ଜଣ ଛାତ୍ର ଏବଂ ତା ଭିତରୁ ଦୀପସାନ ତିର୍କି, ଯିଏକି ଓଡ଼ିଶା ପାଇଁ ଗର୍ବ ଏବଂ 94ରେ ସେ ଜନ୍ମ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ହକି ଖେଳିବା ଆରମ୍ଭ କରିଥିଲେ ବଡ଼ ଭାଇମାନଙ୍କୁ ଦେଖି। ଯୋଉ ଜିଲ୍ଲାରୁ ଦିଲୀପ ତିର୍କି, ଯୋଉ ଜିଲ୍ଲାରୁ ଲାଜରୁସ୍ ବାଲା, ଯୋଉ ଜିଲ୍ଲାରୁ ଇଗ୍ନେଶ ତିର୍କି, ସେଇ ଜିଲ୍ଲାରୁ ହିଁ ସେ ସେମାନଙ୍କୁ ଦେଖି ବଡ଼ ହେଇଛନ୍ତି ଏବଂ ସେମାନଙ୍କୁ ଦେଖି ଜଣେ ହକି ଖେଳାଳି ହେବା ପାଇଁ ଚିନ୍ତା କଲେ।
ଏବଂ ସେଇ ଜିଲ୍ଲାରୁ ହିଁ ଦୀପସନ ତିର୍କି।
ଏକ୍ଜାକ୍ଟଲି, ସେଇ ଜିଲ୍ଲାରୁ ହିଁ ଦୀପସନ ତିର୍କି ଏବଂ ସେଇ ଜିଲ୍ଲାରୁ ହିଁ କେପି। ସୋ ଏକ୍ଜାକ୍ଟଲି ସେ ସେଇ ସ୍ୱପ୍ନ ପୁରା କରିଛନ୍ତି ଏବଂ ସେ ସ୍ୱପ୍ନ ପୁରା କରି 2016 ମସିହା ଯେତେବେଳେ ଭାରତ Junior Hockey World Cup champion ହେଇଥିଲା, ସେଥିରେ ସେ ଥିଲେ ଭାଇସ୍ କ୍ୟାପ୍ଟେନ, ମାନେ ଉପକପ୍ତାନ। ଆଜି ସେ ଆମ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି। ହକିକୁ ନେଇ ଅନେକ ସମ୍ଭାବନା ଦେଖାଯାଇଛି। ଆଜି ହକି ୱାର୍ଲଡ କପ୍ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ସେଇ ହକିକୁ ନେଇ ସ୍ୱପ୍ନ ଯୋଉ କଥା ଚିନ୍ତା କରିଛନ୍ତି, ସେ ସ୍ୱପ୍ନ ବିଷୟରେ କଥା ହେବା, ଜଣେ ୟଙ୍ଗ ଟ୍ୟାଲେଣ୍ଟଙ୍କ ସହିତ କଥା ହେବା। ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ, କାରଣ ବହୁତ କମ ସମୟରେ ଆପଣମାନେ ସ୍ପୋର୍ଟସ ଷ୍ଟାର୍ସଙ୍କ ସହିତ କଥା ହେବାର ସୁଯୋଗ ପାଆନ୍ତି, କିନ୍ତୁ ଆମେ ସେ ସୁଯୋଗ ହାତଛଡ଼ା
ଯେ ଆମେ କଥା କହିବାକୁ ତମେ ବନ୍ଦ କଲେ ତ ଆମେ ପ୍ରଶ୍ନ ପଚାରିଲେ ତ ସେମାନେ କଥା ହେବେ।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଟ୍ୟାଲେଣ୍ଟ ଅଫ the Odisha, ହକିର ଚାମ୍ପିୟନ ହେଇପାରିଥିବା ଦୀପସାନ ତିର୍କି। ଗୁଡ ମର୍ଣ୍ଣିଂ ଦୀପସାନ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି। ତ ଦୀପସାନ, ଏଇ ଯୋଉ କଥା କହିଲି, ମାନେ ଆପଣ ଖାଇଲା ବେଳେ ହକି ଷ୍ଟିକ୍ ଧରିଥାନ୍ତି, ଶୋଇଲା ବେଳେ ହକି ଷ୍ଟିକ୍ ଧରିଥାନ୍ତି ଏବଂ ହକି ଷ୍ଟିକ୍ ନେଇକି ଆପଣ ବାହାରକୁ ମଧ୍ୟ ବୁଲିବାକୁ ପଳାନ୍ତି।
ହଁ, ନିଶ୍ଚୟ। ଏଇଟା ମାନେ ଛୋଟ ବେଳଠୁ ହିଁ। ଆକ୍ଚୁଆଲି କ'ଣ କି ଆମ ସେ ଏରିଆରେ ଏତେ ମାନେ ସ୍ପୋର୍ଟସର ଏତେ ଆଇଡ଼ିଆ ନଥିଲା। ଯାହା ବି ଥିଲା କି ଯେମିତି ସେ ଟାଇମ୍ରେ ଦିଲ୍ଲୀପ ଭାଇ ଆସିଥିଲେ, ତ ତାଙ୍କୁ ଦେଖିକି ଗୋଟେ କି ହଁ କି ଗୋଟେ କିଛି ସ୍ପୋର୍ଟସରେ ଆମେ ବି ହେଇ ମାନେ ଭାଗ ନେଇପାରିବା। ତ ବେଶୀ ଆଉ ମାନେ ଅଲଗା ଇଭେଣ୍ଟର ଏତେ ଆଇଡ଼ିଆ ନଥିଲା, ତ ହକିରେ ହିଁ ଥିଲା, ତ ଆମେ ହକି ହିଁ ଚୁଜ୍ କଲୁ ଛୋଟ ବେଳଠୁ ହିଁ।
ତ ହକି ଷ୍ଟିକ୍ ଆପଣଙ୍କୁ ମିଳିଯାଇଥିଲା, ଘରୁ ଠିକ ଠାକ ଦେଇ ଦେଇଥିଲେ ନା ତା ପାଇଁ ବି ସଂଗ୍ରାମ
ଷ୍ଟ୍ରଗଲ କରିବାକୁ ପଡିଥିଲା?
ନାଇଁ, ଏତେ ତ ନାଇଁ। ସେ ମାନେ ଅଙ୍କଲ ଗୋଟେ ଅଛନ୍ତି ଆର୍ମିରେ, ସେ ଆମକୁ ଇଏ କରୁଥିଲେ ହକି ଷ୍ଟିକ୍ ପାଇଁ, ତ ଏତେ ଷ୍ଟ୍ରଗଲ ହେଇନି ମୋ ସାଙ୍ଗରେ।
ଓକେ, ମାନେ ସେ ହକି ଷ୍ଟିକ୍ ଆପଣଙ୍କୁ ପ୍ରୋଭାଇଡ କରିଦେଇଥିଲେ, କିନ୍ତୁ ହକି ଷ୍ଟିକ୍ ମାଗିକି ଖେଳିଥିଲେ ପ୍ରଥମେ?
ହଁ, ମାଗିକି।
ତ ମାନେ ସାଙ୍ଗମାନଙ୍କଠୁ, ଭାଇଙ୍କଠୁ?
ମାନେ ଭାଇ ଆଉ ଆମର ବେଶୀ ଡିଫରେନ୍ସ ନାହିଁ ଏଜ୍, ତ ଆମେ ସାଙ୍ଗରେ ହିଁ ଖେଳିଲୁ। ଯେମିତି ହଷ୍ଟେଲ ବି କି ଆଗକୁ ଯେମିତି ଆସିଲୁ, ସାଙ୍ଗରେ ହିଁ ଆସିଲୁ। ତ ଏମିତି ହିଁ ଯିଏ ମାନେ ହକି ପୁରୁଣା ପ୍ଲେୟର୍ସ ଅଛନ୍ତି, ସେମାନଙ୍କଠୁ ହିଁ ଯେତେବେଳେ ଯଦି କୋଉଠି ଟୁର୍ଣ୍ଣାମେଣ୍ଟ ଚାଲୁଛି, ହେଲେ ଯଦି ମ୍ୟାଚ୍ ସରିଯାଉଛି, ହେଲେ ଆମେ ନେଇକି ତାଙ୍କ ଷ୍ଟିକ୍ରେ ଖେଲୁଛୁ, ସେମିତି।
ସୋ ଏମିତି ସେତେବେଳେ କି ଫେଭରେଟ ଥିଲେ, ନାଇଁ ୟାଙ୍କ ଷ୍ଟିକ୍ ରେ ଖେଳିଲେ ଇଏ
ବଢିଆ ଗୋଲ ମାରିପାରିବେ, ବଢିଆ ଡିଫେଣ୍ଡର।
ନାଇଁ, ସେତେବେଳେ ସେମିତି କିଛି ନଥିଲା, ମାନେ ଯେମିତି ବି ଗୋଟେ ଷ୍ଟିକ୍ ମିଳିଗଲେ ଖୁସି।
ହକିରେ ଆମେ ଦେଖୁ 11 ଜଣ ଖେଳାଳି, 11 ଜଣ ଖେଳାଳି ଭିତରୁ ବିଭିନ୍ନ ଜାଗାରେ ବିଭିନ୍ନ ପୋଜିସନରେ ସମସ୍ତେ ରୁହନ୍ତି ଏବଂ ଆପଣ ଡିଫେଣ୍ଡିଂ କରନ୍ତି। ସୋ ଇଏ ଡିଫେଣ୍ଡିଂ କଥାଟା କେମିତି, କାହାକୁ ଦେଖିକି ଆପଣ ସେଟା ଶିଖିଲେ?
ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ମୁଁ ହଷ୍ଟେଲ ଷ୍ଟାର୍ଟ କଲି, ସେତେବେଳେ ରାଉରକେଲା ସ୍ପୋର୍ଟସ ହଷ୍ଟେଲ, ସେତେବେଳେ ମୁଁ ଆଟାକିଂ ଖେଳୁଥିଲି।
ରାଉରକେଲା ସ୍ପୋର୍ଟସ ହଷ୍ଟେଲ।
ତାପରେ ପରେ ପଛକୁ ଆସିଲି, ସେ ଯୋଉ ଆମର କୋଚ୍ ଥିଲେ ବିଜୟ କୁମାର ଲାକରା, ସେ ମତେ ସଜେସନ କଲେ କି ଡିଫେଣ୍ଡିଂ।
ଡିଫେଣ୍ଡିଂ।
ମେ ବି ସେ ଦେଖିଥିବେ କି ମୋର ଡିଫେଣ୍ଡିଂ ଭଲ ହେଇଥିବ, ଟ୍ୟାକଲିଂ ଭଲ ହେଇଥିବ, ସେଥିପାଇଁ
ଯେତେବେଳେ କୋଚ୍ ଆପଣଙ୍କୁ କହିଲେ ଡିଫେଣ୍ଡିଂ କରିବା ପାଇଁ, ମନରେ କଷ୍ଟ ନଥିଲା, ଆଟାକିଂ ଖେଳିବି, ଗୋଲ ମାରିବି?
ନାଇଁ, ସେତେବେଳେ ଟିମରେ ଖାଲି ଗୋଟେ ଜାଗା ଦରକାର ଥିଲା।
ବଟ୍ ଡିଫେଣ୍ଡିଂ ଉପରେ ବି ବହୁତ ସାରା ପ୍ରେସର ଥାଏ, କାହିଁକିନା ସେ ଗୋଲ ପାଖରେ ହିଁ ଠିଆ ହେଇଥାନ୍ତି, ଗୋଲ ପୋଷ୍ଟ ପାଖରେ।
ଏଇଟା ତ ହଁ କି ଟିମ୍ ଗେମ୍ରେ ଡିଫେଣ୍ଡିଂ ର ବହୁତ ବଡ ରୋଲ ଥାଏ, କାହିଁକି ନା ଯଦି ଡିଫେଣ୍ଡର କିଛି ମିଷ୍ଟେକ୍ କରୁଛି, ହେଲେ ସିଧା ଯାଇକି ଗୋଲ ହେଉଛି।
ରୋଲ ଥାଏ।
ଯଦି ଆଟାକର ଯଦି ଗୋଲ ମାରୁ ବି ନାହିଁ, ତ କମ ସେ କମ ମ୍ୟାଚ୍ ଡ୍ର ହେଉଛି, କିନ୍ତୁ ଗୋଲ ଖାଇଲେ ହାରୁଛୁ। ତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଦେବାକୁ ପଡେ ଡିଫେଣ୍ଡର।
ସୋ ଡିଫେଣ୍ଡିଂ କରିବା ଆଣ୍ଡ ଆପଣ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଡିଫେଣ୍ଡିଂ ରେ।
ନାଉ ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ସରେ ବହୁତ ବଢିଆ କରୁଛି। ଇଭେନ୍ କି ଗତକାଲିର ମ୍ୟାଚ୍ ମଧ୍ୟ ବହୁତ ବଢିଆ ଯାଇଛି, ଯୋଉଟାକି 15 ଉପରେ ଗୋଲ ଦେବା ପାଇଁ ଶ୍ରୀଲଙ୍କାକୁ 15 ଉପରେ ଗୋଲରେ ହରାଇ ପାରିଛନ୍ତି ଟିମ୍ ଇଣ୍ଡିଆ। ମିସ୍ କରୁଛନ୍ତି ଏସିଆନ୍ ଗେମ୍ସରେ ଆପଣ ନାହାନ୍ତି ବୋଲି, ନା ପ୍ରାଉଡ ଫିଲ୍ କରୁଛନ୍ତି, ଚାଲ ମୋ ଟିମ୍ ବହୁତ ବଢିଆ କରୁଛି?
ନାଇଁ, ପ୍ରାଉଡ ଫିଲ୍ ହେଉଛି କି ଆମ ଟିମ୍ ଏତେ ଉପରକୁ ଆସୁଛି, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରୁଛି, ତ ପ୍ରାଉଡ ଫିଲ୍ ହେଉଛି।
ଏବେ ଯଦି ଦେଖିବା, ମେଲ୍ ଅପେକ୍ଷା ଫିମେଲଙ୍କ ହକି ଖେଳାଳିଙ୍କ ଗୋଲ ଦେବା ସଂଖ୍ୟା ମଧ୍ୟ ବଢିଯାଇଛି। ଯଦି ଏସିଆନ୍ ଗେମ୍ସରେ ଦେଖିବା, ଫିମେଲ 26, 27 ଗୋଲ୍ସ ଦଉଛନ୍ତି। କମ୍ପିଟିସନ ବଢିଗଲାଣି ବୋଲି ଲାଗୁଛି?
ହଁ, ନିଶ୍ଚୟ, କାହିଁକି ନା ହଁ।
ମାନେ ନିଜ ନିଜ ଭିତରେ? ମାନେ ମେଲ୍ ହକି ପ୍ଲେୟର୍ସ ଏବଂ ଫିମେଲ ହକି ପ୍ଲେୟର୍ସ।
ନିଶ୍ଚୟ ବଢୁଛି, ସେଥିପାଇଁ ଏତେ ସ୍କୋର ଆସୁଛି।
ତ ସ୍କୋର ଦେଖିକି ଭଲ ଲାଗେ?
ନିଶ୍ଚୟ, କି ମାନେ ଗୋଟେ କଣ୍ଟ୍ରି ସାଙ୍ଗରେ ଖେଳିକି ଏତେ ସ୍କୋର କରିବା, ମାନେ ଗୋଟେ ମୁଁ ଯେତେ ଯାଏ ଖେଳିଛି କି ଯେତେବେଳେ ମୁଁ ଖେଳିବା ଷ୍ଟାର୍ଟ କଲି ତେବେ ଯାଏ ଆଜି ପର୍ଯ୍ୟନ୍ତ ଏତେ ହେଇନି। କିନ୍ତୁ ଏବେ ଏସିଆନ୍ ଗେମ୍ରେ ଇଭେନ୍ ମେନ୍ସର, ଓମେନ୍ସର ଭଲ ସ୍କୋର ଯାଉଛି।
ବଟ୍ ମନ ଦୁଃଖ ହେଇଥିଲା ଏସିଆନ୍ ଗେମ୍ସରେ ସିଲେକ୍ସନରେ ନଥିଲେ ଆପଣ?
ହଁ, ସେଟା ତ ହେଇଥିଲା। ମାନେ ସବୁବେଳେ ଗୋଟେ ଇଚ୍ଛା ଥାଏ କି କଣ୍ଟ୍ରି ପାଇଁ ରିପ୍ରେଜେଣ୍ଟ କରିବା ଏବଂ ମେଜର ଟୁର୍ଣ୍ଣାମେଣ୍ଟ ସବୁ ଥାଏ, ତ ସେ ସବୁ ମିସ୍ ହେଇଯାଏ ହେଲେ ମନ ଦୁଃଖ ତ ହୁଏ।
ମାନେ ସେତେବେଳେ ଭାବୁଥିବେ, ଆଚ୍ଛା, କଣଟା ମିସ୍ ହେଇଗଲା ଯେ ମୁଁ ସିଲେକ୍ଟ ହେଇପାରିଲିନି?
ହଁ, ନିଶ୍ଚୟ ସବୁ ଆସେ କି
ସେତେବେଳେ ପଚାରନ୍ତି ଯାଇକି?
ହଁ, କୋଚ୍ ସାଙ୍ଗରେ ଡିସ୍କସ୍ କରା ହୁଏ କି ମାନେ କଣ ପ୍ରୋବ୍ଲେମ ଅଛି ମୋ ଉପରେ କି କଣ ମୋର ୱିକନେସ୍ ଅଛି, ତ ସେଟା ମାନେ ଜଣାନ୍ତୁ କି ଆମେ ନେକ୍ସଟ ମାନେ ନିଜ ଘରକୁ ଯାଇକି ହଷ୍ଟେଲ ଯାଇକି ଆମେ ସେଟା ମାନେ ପ୍ରାକ୍ଟିସ କରିବୁ।
ପ୍ରାକ୍ଟିସ କରିବୁ।
ଆକ୍ଚୁଆଲି କେତେ ଘଣ୍ଟା ପ୍ରାକ୍ଟିସ କରନ୍ତି ଦୀପସାନ?
ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା।
ସେନା ବାକି ସମୟ କରନ୍ତି କଣ?
ଆକ୍ଚୁଆଲି କଣ, ଏବେ ଯେତେବେଳେ ଆସିଲୁ କ୍ୟାମ୍ପ ସବୁରେ ତ ଏମିତି 2 ଘଣ୍ଟା ଟାଇମ୍ ଅଛି। କିନ୍ତୁ ଯେତେବେଳେ ଷ୍ଟାର୍ଟ କରୁଥିଲୁ ଆମେ ହଷ୍ଟେଲରୁ, ସେତେବେଳେ ସେମିତି ଟାଇମିଂର କିଛି ନଥିଲା। କୋଉଦିନ 3-4 ଘଣ୍ଟା ବି ହେଇଯିବ କି ଏବେ ଗୋଟେ ସେଡ୍ୟୁଲ ଫିକ୍ସ ହେଇଗଲା କି 2 ଘଣ୍ଟା, ତ ପ୍ରପର ରେଷ୍ଟ ବି ଦରକାର। ତ ସେତେବେଳେ କଣ କି ଟିକେ ୟଙ୍ଗ ଆଉ ବେଶୀ ଇଏ ଥିଲୁ ସେତେବେଳେ, ମାନେ ଆହୁରି
ୟଙ୍ଗ ଅଛନ୍ତି ଆପଣ। 94 maybe, date of birth 94 ନା?
ନା, 98।
98, ଆହୁରି ଛୋଟ ୟାର।
ହଁ, ଆଉ ଟିକେ ବୁଢା କରିଦେଲ।
ମାତ୍ର 20 ଇୟର୍ସ। ସୋ ଦୀପସାନ, ଯେତେବେଳେ ଗାଁରେ ଖେଳୁଥିଲେ, ଯେତେବେଳେ ଆପଣ ଆପଣଙ୍କ ଗାଁରେ ଖେଳୁଥିଲେ, ସେତେବେଳେ ଖେଳୁଥିଲେ ଆପଣ ଗ୍ରାସ ଫିଲ୍ଡ ଉପରେ ଆଣ୍ଡ ସିନ୍ଥେଟିକ୍ ଟର୍ଫକୁ ଯେତେବେଳେ ଆସିଲେ, ପ୍ରୋବ୍ଲେମ ହେଇନଥିଲା ଜଣେ?
ନାଇଁ, ଆକ୍ଚୁଆଲି ଯେତେବେଳେ ଆମେ ଛୋଟବେଳରୁ ଷ୍ଟାର୍ଟ କଲୁ, ସେତେବେଳେ ନା ହକିର ଏତେ ରୁଲ୍ସ ଜଣାଥିଲା ନା ଏମିତି କିଛି, କିନ୍ତୁ ଏମିତି ହିଁ ଆମେ ଖେଳୁଥିଲୁ। ତାପରେ ଯାଇକି ମୁଁ 2009ରେ ହଷ୍ଟେଲ ଜଏନ୍ କଲି, ସ୍ପୋର୍ଟସ ହଷ୍ଟେଲ ପାନପୋଷ। ତ ସେଠି କୋଚେସ୍ ମିଳିଲେ। ତ ଷ୍ଟାର୍ଟିଂରେ ତ ପ୍ରୋବ୍ଲେମ ହୁଏ କି ମାନେ ଗ୍ରାସରୁ ଟର୍ଫରେ ଆସିବା ପ୍ରୋବ୍ଲେମ ହୁଏ।
ଟର୍ଫ ଆସିବା।
ତାପରେ ଧୀରେ ଧୀରେ ୟୁଜଫୁଲ ହେଇଗଲୁ ଟର୍ଫ ସାଙ୍ଗରେ।
ସୋ, ଯେମିତି ଆମେ ଦେଖୁ ଫିଲ୍ମରେ, ତାଙ୍କର କୋଚିଂ ର ଷ୍ଟାଇଲ ବହୁତ ଟଫ୍ ଥାଏ, ଆପଣଙ୍କୁ ବହୁତ ଟେକ୍ନିକ୍ସ ଆଉ ଟ୍ରିକ୍ସ ଶିଖାଯାଏ। ତ ସେ ସବୁ ଏଭ୍ରିଡେ ଆପଣ ପ୍ରାକ୍ଟିସ କରନ୍ତି ଅର୍ ସେଇଟା ପ୍ରଥମେ ପ୍ରଥମେ ହିଁ ଖାଲି ଶିଖାଯାଏ?
ନାଇଁ, ଏଭ୍ରିଡେ ସେଟା କଣ୍ଟିନ୍ୟୁ କରିବାକୁ ପଡେ, କାହିଁକି ନା ପ୍ରାକ୍ଟିସ ବହୁତ ମାନେ ଜରୁରୀ କି କିଛି ଇଏ କରିବା ପାଇଁ। ତ ସେଟା ଡେଲି ହିଁ କି କଣ ଜରୁରୀ ଅଛି କି କଣ କରାଗଲା।
ଖେଳ ଅନୁସାରେ ସେଇଟାର କିଛି ଟ୍ରିକ୍ସ ଆଣ୍ଡ ଟାକ୍ଟିକ୍ସ ବଦଳେ?
ମାନେ ସେଟା ସିଚୁଏସନ ହିସାବରେ ଥାଏ କି ମ୍ୟାଚ୍ କଣ କହିବି, ମାନେ କୋଉ ଜାଗାରେ କେମିତି ଇଏ କରିବାର ଅଛି, ତ ସେଇ ସବୁ ଉପରେ ହିଁ ବେଶୀ ଇଏ।
ଗୋଟେ ବହୁତ ହି ସ୍ପେଶାଲି, କାହିଁକିନା ତିନି ତିନି ଜଣ ଇତିହାସ ରଚିଥିବା ଲୋକ ଆଜି ଆମ ସହିତ ଅଛନ୍ତି।
ଏକ୍ଜାକ୍ଟଲି, ଆଜି ଆମ ସହିତ ଦୀପସାନ ତିର୍କି ମଧ୍ୟ ଅଛନ୍ତି, ଯିଏକି ସୁନ୍ଦରଗଡ଼ ଜିଲ୍ଲାର ଏବଂ ଯିଏକି ଭାରତ ପାଇଁ ଖେଳନ୍ତି। 2016 ଯେତେବେଳେ ଜୁନିୟର ହକି ୱାର୍ଲଡ କପ୍ର ଭାଇସ୍ କ୍ୟାପ୍ଟେନ୍ ପୋଷ୍ଟ ମିଳିଲା ଆଣ୍ଡ ଯୋଉ ଟିମ୍ ଚାମ୍ପିୟନ ମଧ୍ୟ ହେଲା, ସୋ କଣ ଥିଲା ଏକ୍ସାଇଟମେଣ୍ଟ 2016 ଆଣ୍ଡ 2018 ଭିତରେ? ଆଉ କଣ ନିଜକୁ ଇମ୍ପ୍ରୁଭ କରିଛନ୍ତି ଦୀପସାନ?
2016ରେ ୱାର୍ଲଡ କପ୍ର ପୂର୍ବରୁ ମାନେ ବହୁତ ମାନେ ବେଶୀ ହିଁ ଟିକେ ମ୍ୟାଚ୍ ସବୁ ରଖିଲେ କି ଟେଷ୍ଟ ସିରିଜ ସବୁ ଏସବୁ। ତ ସେଇ ଟେଷ୍ଟରେ ଆମର ମେନ୍ ଟାର୍ଗେଟ ଥିଲା କି ଜୁନିୟର ୱାର୍ଲଡ କପ୍। ତ ଟିମ୍ ଅଲମୋଷ୍ଟ ସେମ୍ ଥିଲା, ବେଶୀ ଚେଞ୍ଜେସ୍ ନଥିଲା। ତ ସେଟା ଗୋଟେ ଥିଲା। ତାପରେ ସେ ବର୍ଷ ପୁରା ହିଁ ମାନେ ଯାହା ବି ଆମେ ଟୁର୍ଣ୍ଣାମେଣ୍ଟ ଖେଳିଲୁ, ଭାଇସ୍ କ୍ୟାପ୍ଟେନ୍ ହିଁ ମିଳିଲା। ତ ତାପରେ ଯେତେବେଳେ ଡିକ୍ଲେୟାର କଲେ କି ଭାଇସ୍ କ୍ୟାପ୍ଟେନ୍ କହିକି, ତ ଗୋଟେ ଅଲଗା ଖୁସି ଆସିଲା, କାହିଁକି ନା ୱାର୍ଲଡ କପ୍ ଅଛି ଆଉ ଭାଇସ୍ କ୍ୟାପ୍ଟେନ୍ ମିଳିଲା, ତ ସେ ଖୁସିଟା ଟିକେ ଅଲଗା ଥିଲା।
ସେ ଖୁସିଟା ଟିକେ ଅଲଗା ଥିଲା। ଏକ୍ଜାକ୍ଟଲି। ସେ ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଜଣେ ଫୋନରେ ମଧ୍ୟ ଅଛନ୍ତି।
ବିକ୍ରମ ଅଛନ୍ତି ଗୋପରୁ।
Good morning.
Good morning.
Morning.
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ କଣ, ଆମେ ଯୋଉ ବର୍ତ୍ତମାନ ଏସିଆନ ଗେମ୍ ଦେଖୁଛୁ, ଦୀପସାନ ମାନେ କଣ ପାଇଁ ସିଲେକ୍ସନ ହେଇନାହାନ୍ତି? କଣ ତାଙ୍କର ପ୍ରୋବ୍ଲେମ କଣ, ମାନେ ଖରାପ ପ୍ରଦର୍ଶନ ନା କଣ ପାଇଁ?
କଣ କହିବେ ଦୀପସାନ?
ମାନେ ଆମେ ନିଜ ତରଫରୁ ପୁରା ଚେଷ୍ଟା କରୁଛୁ ଏବଂ ଏବେ କମ୍ପିଟିସନ ବହୁତ ମାନେ ବେଶୀ ହେଇଯାଇଛି।
କମ୍ପିଟିସନ ଲେଭେଲ ବହୁତ ହାଇ ହେଇଯାଇଛି।
ବେଶୀ ହେଇଯାଇଛି। ତ ମେ ବି କୋଉଠି ମାନେ ଟିକେ ୱିକନେସ୍ ଥିବ କି କ'ଣ, ତ ସେଇ ଉପରେ ହିଁ ଏବେ ମାନେ କାମ କରି ଚାଲିଛୁ। ତ ନିଶ୍ଚୟ ଆଗରେ ଯାହା ବି ଟୁର୍ଣ୍ଣାମେଣ୍ଟ ଆସିବ, ତ ଆମେ ଚେଷ୍ଟା କରିବା କି ନିଜ 100% ଦେବା ପାଇଁ। କି ବ୍ୟାଡ୍ ଲକ୍ କି ଏବେ ହେଲାନି ଏସିଆନ୍ ଗେମ୍ରେ, ତ ଆମକୁ ବି ଦୁଃଖ ଲାଗେ କି।
ନିଶ୍ଚିତ, ଜଣେ ସ୍ପୋର୍ଟସମ୍ୟାନ କୁ ତ ସେଟା ଦୁଃଖ ଲାଗୁଥିବ ନିହାତି ଭାବରେ।
ହିଁ ତ ତାଙ୍କ ପାଇଁ ଗୋଟେ golden opportunity.
Exactly, thank you. Nabakishore ଅଛନ୍ତି ଭୁବନେଶ୍ୱର। Good morning sir.
Good morning.
ଆଜ୍ଞା।
ଆଜ୍ଞା।
ମୁଁ ଗୋଟେ ଦିଲଶାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି।
ହଁ, ପଚାରନ୍ତୁ।
ହଁ, ଭୁବନେଶ୍ୱର ଡିଏଭି ସ୍କୁଲରେ ମୁଁ ଜଣେ ଟିଚର, ସ୍ପୋର୍ଟସ ଟିଚର। ତ ଦିଲଶାନ, good morning.
Good morning sir.
ହଁ, ଆକ୍ଚୁଆଲି ମୁଁ ମଝିରେ ମଝିରେ ଯାଏ କଳିଙ୍ଗ ଷ୍ଟାଡିୟମ, ସେଠି ଯାଇକି, ଏବେ ତ ଟର୍ଫ ବନ୍ଦ ଅଛି, ମୁଁ ସେଠି ଯାଇକି ପ୍ରାକ୍ଟିସ କରେ ମଝିରେ ମଝିରେ।
ନାଇଁ, ଏବେ ଟର୍ଫ ଖୋଲିଗଲା ସାର୍।
ହଁ, ଏବେ ଖୋଲିଗଲାଣି। ସେ ଟିକେ ଏବେ ସ୍ପେସିଫିକେସନ ରେଷ୍ଟ୍ରିକ୍ସନ ଟିକେ ଅଛି ଷ୍ଟାଡିୟମକୁ, ଟିକେ ଏବେ ବନ୍ଦ ଅଛି।
ଖୋଲିଗଲା।
ଆଚ୍ଛା, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ହଉଛି, ଆମର ଯୋଉ ଓଡ଼ିଶାରେ ବର୍ତ୍ତମାନ, ଆଗରୁ ଡ୍ୟୁରିଂ 1970s Michael Kindo ସେତେବେଳେ ଯୋଉ ଥିଲେ, 77 ୱାର୍ଲଡ କପ୍, କୁଆଲାଲମ୍ପୁର ୱାର୍ଲଡ କପ୍ରେ ଯେତେବେଳେ ଇଣ୍ଡିଆ ଜିତିଥିଲା, ସେ ଟାଇମରେ ଯେତେବେଳେ ବହୁତ ରେୟାର ଓଡ଼ିଶା ପ୍ଲେୟାର ଏକ୍ସେପ୍ଟ ମାଇକେଲ କିଣ୍ଡୋକୁ ଛାଡ଼ିଦେଲେ ଆଉ ସେମିତି କେହି ପାଇନାହାନ୍ତି। ବର୍ତ୍ତମାନ ଓଡ଼ିଶାରୁ ଅଧିକାଂଶ ନ୍ୟାସନାଲ ଟିମରେ ଓଡ଼ିଶାର ଅଧିକାଂଶ ପିଲା ସୁନ୍ଦରଗଡ଼ ବେସ୍ ପିଲା ସବୁ ଯାଉଛନ୍ତି ଏବଂ ପାଉଛନ୍ତି ମଧ୍ୟ, ଯୋଉଥିରେ କି ଆପଣ ମଧ୍ୟ ଜଣେ ଅନ୍ୟତମ। କିନ୍ତୁ ଓଭରଅଲ ଦେଖିବାକୁ ଗଲେ ଆମର ସୁନ୍ଦରଗଡ଼ ଏରିଆଟା ଯୋଉ କହନ୍ତି ନର୍ସରୀ ଅଫ ଇଣ୍ଡିଆନ ହକି, ତାକୁ ଅନେକ ହକିର ଏକ୍ସପର୍ଟ ମାନେ ଏଟା କହିଛନ୍ତି। ବଟ୍ ଷ୍ଟିଲ୍ ଦେନ୍ ସେ ଏରିଆରେ ଆହୁରି କିଛି ଡେଭଲପ ହବାର ଅଛି ବା କେବଳ ହକିଟା କେବଳ ଖାଲି ସେଇ ସୁନ୍ଦରଗଡ଼ ବେସରେ ରହିଯିବ, but not to Koraput, Keonjhar, Cuttack, Puri ଏସବୁ ଏରିଆରେ? ଖାଲି କେବଳ ସୁନ୍ଦରଗଡ଼ ଏରିଆର ପିଲାମାନେ ଏତେ ମାନେ ହକିଟାର କ୍ରେଜ ରହିଛି, ଆଉ ଯାହାଫଳରେ କି ହକିଟା କେବଳ ସେଇ ଏରିଆରେ ଲିମିଟେଡ ହେଇଯାଉଛି, କିନ୍ତୁ ହକିଟା କାହିଁ ଡେଭଲପ ଏପଟ ସାଇଡରେ କରୁନି? ୱେଷ୍ଟର୍ଣ୍ଣ ଓଡ଼ିଶା, ପର୍ଟିକୁଲାରଲି ଆମର ସାଉଦର୍ନ କୋରାପୁଟ, ନବରଙ୍ଗପୁର କି ଏପଟ ସାଇଡ, ଏପଟେ ମଧ୍ୟ ସେମିତି ଟ୍ରାଇବାଲ ବେସ୍ଡ ପିଲା ଅଛନ୍ତି। ହକିଟା ଏପଟ ସାଇଡକୁ ଏତେ କାହିଁ କ୍ୟାପଚର କରୁନି, କେବଳ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସେଇ ବେଲ୍ଟଟା କେବଳ?
Thank you sir ଆପଣଙ୍କ ପ୍ରଶ୍ନ ପାଇଁ। ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନ ବୋଧେ ଥିଲା କାହିଁକି କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବା ସୁନ୍ଦରଗଡ଼ ଜିଲ୍ଲାରେ ହକିଟାରେ କ୍ରେଜ୍ ବହୁତ ଦେଖିବାକୁ ମିଳୁଛି। କଣ କହିବେ ସାର୍, କଣ କହିବେ?
କାହିଁକି ସେପଟ ବେଲ୍ଟରୁ ହିଁ ପିଲା
ସୁନ୍ଦରଗଡ଼ରୁ ବେଶୀ ପିଲା ସିଲେକ୍ଟ ହଉଛନ୍ତି?
Why?
ଦେଖନ୍ତୁ, ଏଇଟା ମାନେ ଗୋଟେ ସମସ୍ତଙ୍କ ଇଣ୍ଟରେଷ୍ଟ ବି ହେବା କଥା କି ସେମାନେ କୋଉ ଏବେ ସେମାନେ ମେ ବି ହକି ଚଏସ୍ କରିନାହାନ୍ତି, ତ ସେଥିପାଇଁ ସିଆଡ଼େ ଏତେ ଇଏ ବି ଦେଖାଯାଉନି।
ମାନେ ସେପଟେ ଯେହେତୁ ପିଲାଠୁ ବୁଢା ଯାଏଁ ସମସ୍ତେ ହକି ଖେଳୁଛନ୍ତି, ଗୋଟେ ଇଣ୍ଟରେଷ୍ଟ ଅଛି।
ସେ ସାଇଡରେ ସେମିତି କି ମାନେ ଆପଣ ଯଦି ଦେଖିବେ, ଛୋଟ ପିଲାଠୁ ନେଇକି ପୁରା ହଁ, ଆଉ କଣ ହଉଛି କି ଗାଁ ଗାଁରେ ମଝିରେ ମଝିରେ ଟୁର୍ଣ୍ଣାମେଣ୍ଟ ସବୁ ହଉଛି।
ସେ ଗୋଟେ ହକି ଧରି ଖେଳୁଥିବ। କିନ୍ତୁ ବେଳେ ବେଳେ ଲାଗେ ଏଇଠି
ଆଚ୍ଛା, ଏଇ ଯୋଉ ଟୁର୍ଣ୍ଣାମେଣ୍ଟ କଥା କହିଲେ ଦିଲଶାନ, ଖାସି ମ୍ୟାଚ୍ ଖେଳିଛ?
ହଁ, ସମସ୍ତେ।
କୁକୁଡ଼ା ମ୍ୟାଚ୍ ଖେଳିଛ?
ହଁ।
କଣ କଣ ଇଣ୍ଟରେଷ୍ଟିଂ ମ୍ୟାଚ୍ ଖେଳିଛ, ମାନେ ଯୋଉ ଟୁର୍ଣ୍ଣାମେଣ୍ଟ ସବୁ ହୁଏ?
ଏଇଟା ମାନେ କୁକୁଡ଼ାରୁ ଷ୍ଟାର୍ଟ ହେଇଛି।
ଧରା ହବ।
No.
ଆଉ?
ନାଇଁ।
ଯିଏ ଜିତିବେ ସେ କୁକୁଡ଼ା ପାଇଁ
ତାକୁ ମିଳିବ ସେମିତି। ତ ଏଇଟା ମାନେ ଏବେ ବି ଚାଲୁଛି ଗାଁ ସବୁରେ, ମାନେ ସେ ଏରିଆରେ।
ନାଇଁ, ଏ କୁକୁଡାର ମ୍ୟାଚ୍ ବି ତ ଥାଏ ନା, ଯିଏ କୁକୁଡାକୁ ଧରିବ।
ସେଟା ଅଲଗା ମ୍ୟାଚ୍, ଏଟା ହକି କଥା।
ଏଟା ମାନେ ଜିତିଲେ ସେଟା ମାନେ ପ୍ରାଇଜ ରେ ହଁ, କିନ୍ତୁ ଏବେ ଏମିତି କରୁଛନ୍ତି କି ଲୋକ
କୁକୁଡ଼ା। କୁକୁଡ଼ା ଜାଗାରେ ହକି ଦଉଛନ୍ତି।
ଖାସି ସାଙ୍ଗରେ କିଛି ପ୍ରାଇଜ ମନି ବି ରଖି ଦଉଛନ୍ତି। ତ ଆଉ ଏଟା ମାନେ ବହୁତ ପୂର୍ବରୁ ଚାଲି ଆସୁଛି ଆଉ ଏବେ ପର୍ଯ୍ୟନ୍ତ ପୁରା ହିଁ ଚାଲୁଛି। ସେ ଏରିଆରେ ଗାଁ ଗାଁରେ ସେମାନେ ନିଜ tournament
ଆପଣଙ୍କର ସୁନ୍ଦରଗଡ଼ର କୋଉ ଜିଲ୍ଲା, ମାନେ ସୁନ୍ଦରଗଡ଼ର କୋଉ ଜାଗା?
ବାଲିଶଙ୍କର ବ୍ଲକ କରିକି ସୌନମର, ଯୋଉ ଦିଲୀପ ଭାଇଙ୍କର ଗାଁ, ତ ସେଇଠି ମାନେ ଆମ ଗାଁରେ ବି ହଉଛି ମଝି ମଝିରେ, ଏବେ ଦଶହରାରେ ହବ, ତ ଆଉ କୋଉ କୋଉ ଗାଁରେ।
ସେଇ ସମୟରେ ଆପଣ ଯାଆନ୍ତି, ସେ ସବୁରେ ପାର୍ଟିସିପେଟ କରନ୍ତି ଯଦି ଫ୍ରି ଥାନ୍ତି?
ନାଇଁ, ଏବେ ସେ ସବୁ ଆମେ ପାର୍ଟିସିପେଟ କରୁନୁ। ଯେତେବେଳେ ଆମେ ଇଏ ଆସିଲୁ, ମାନେ ହଁ, ଇଣ୍ଡିଆନ ଟିମରେ ଯେତେବେଳେ ଆସିଲୁ, ତାପରେ ଆଉ ମାନେ ସିଆଡ଼େ ପାର୍ଟିସିପେଟ କରୁନୁ।
ହଷ୍ଟେଲ ଆସିବା ପୂର୍ବରୁ କରୁଥିବେ।
ଆଉ ସିଆଡ଼େ ଟିକେ ମାନେ ଡେଞ୍ଜର ବି, ମାନେ ସେ ଗାଁ ମାନେ ହଁ, ମାନେ ଏଇ ଲେଭେଲରେ କଣ ଅଛି କି ମାନେ ଲୋକ ଜାଣୁଛନ୍ତି କଣ ନା, ତ ସେଇଠି ସେତେ ଇଏ ନାହିଁ, ପୁରା ମାନେ
ପୁରା ଗାଁ ଗାଁ ଭିତରେ ସେଟା ଫାଇଟ୍ ଥାଏ। ବହୁତ ଟକରା ଟକରି ହୁଏ ସେଠି।
ହଁ, ମାନେ ଇଞ୍ଜୁରିଜ ର ବହୁତ ଚାନ୍ସ ଥାଏ, ତ ସେଥିପାଇଁ ଏବେ ସେ ଆମେ ଏବେ ଇଏ କରୁନୁ।
ରିସ୍କ ନବା କଥା ନୁହେଁ ବିଲକୁଲ।
ବିଲକୁଲ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning sir.
Good morning. ଆଉ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଦିଲଶାନ ସମେତ ଆପଣମାନଙ୍କୁ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ସ୍ୱାଧୀନତା ପରଠୁ ବିଶ୍ୱ ସମୁଦାୟରେ ଯଦି ପରିଚିତ ହେଇପାରିଛି ଭାରତ, ତାହେଲେ କ୍ରୀଡ଼ା ଗୋଟେ ବଡ ଭୂମିକା ନେଇଛି ଏବଂ ହକି ପ୍ରମୁଖ ଖେଳ ସେଥିରେ। ଆଉ ଦିଲଶାନ, ଏମାନେ ହଉଛନ୍ତି real hero, son of the soil. ମୋର ଦିଲଶାନଙ୍କୁ ପ୍ରଶ୍ନ।
Thank you, sir.
ଠିକ ପ୍ରଶ୍ନ ବେଳକୁ ଆପଣ ଫୋନ ହଜିଗଲା। ଓକେ, ଶୁଭେଚ୍ଛା ଦେଲେ, ଶୁଭେଚ୍ଛାଟାକୁ ଆମେ ଗ୍ରହଣ କରିନେବୁ।
ଏବଂ ମେ ବି ପ୍ରଶ୍ନ ଯଦି ଆଉଥରେ ଫୋନ ଲାଗିବ, ନିହାତି ଦେବେ।
ନିଶ୍ଚୟ ଦେବେ।
ସୋ ଯେମିତି ସେ ପ୍ରଶ୍ନ କଲେ କି ସେପଟ ବେଲ୍ଟରେ ବହୁତ ମାନେ ମୋଟିଭେସନ ଅଛି, ବହୁତ ଆୱାରନେସ୍ ଅଛି, ତ ଏପଟେ ସେମିତି ହବା ଦରକାର କି ଆପଣମାନଙ୍କୁ ଲାଗୁଛି, ଯେହେତୁ ଆପଣ ୟଙ୍ଗ ଟ୍ୟାଲେଣ୍ଟ ସମସ୍ତେ?
ନିଶ୍ଚୟ ହେବା କଥା, କାହିଁକି ନା ସେ ସାଇଡ୍ରେ ଯେମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ମାନେ ଯେତିକି ହକି ପ୍ଲେୟର୍ସ ଆସୁଛନ୍ତି, ସେ ସାଇଡ୍ରୁ ଆସୁଛନ୍ତି। ତ ଇଆଡ଼ୁ ବି ଯଦି ସେମିତି ଲୋକ ଖେଳନ୍ତି, ଇଣ୍ଟରେଷ୍ଟ ଦେଖାନ୍ତି, ତ ନିଶ୍ଚୟ ଇଆଡ଼ୁ ବି ଆସିବେ ଏବଂ ଆମର ଯୋଉ ଟିମ୍ରେ ମେ ବି ଯୋଉ କ'ଣ କହିବି, ମାନେ ଟିମ୍ରେ ପ୍ଲେୟର୍ସଙ୍କର ଆହୁରି ମାନେ ବେଶୀ ଇଏ ରହିବ।
କମ୍ପିଟିସନ ବି ବଢିଯିବ ଯେ।
ନିଶ୍ଚୟ।
କମ୍ପିଟିସନ ହେଲେ ତ ଖେଳିବାର ମଜା ଅଲଗା ଗୋଟେ ଥାଏ ନା। ଆଚ୍ଛା, ଉପେନ୍ଦ୍ର ପୁଣି ଥରେ ଆମ ସହିତ କନେକ୍ଟ।
ଉପେନ୍ଦ୍ର ବାବୁ, କଣ ପ୍ରଶ୍ନ?
ହଁ, ଆଜ୍ଞା, ମୋର ଦିଲଶାନ ବାବୁଙ୍କୁ ସିଧାସଳଖ ପ୍ରଶ୍ନ ଯେ ହକି ଗୋଟେ ଟିମ୍ ୱାର୍କ। ଆପଣମାନେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଖେଳନ୍ତୁ, ହ୍ୟାଲୋ?
ଆଜ୍ଞା।
ଆପଣ ବ୍ୟାକରେ ଖେଳନ୍ତୁ, ଫରୱାର୍ଡରେ ଖେଳନ୍ତୁ ବା ଡିଫେଣ୍ଡର ଖେଳନ୍ତୁ, ଆପଣମାନେ ଟିମ୍ ୱାର୍କରେ ନିଜର ଭୂମିକା ନିଭେଇଥାନ୍ତି। ତେଣୁ ମୋର ଆପଣଙ୍କ ପ୍ରଶ୍ନ ହଉଛି, ଏଇ ଖେଳରେ ଆପଣମାନେ ପରସ୍ପର ଭିତରେ ଖେଳରେ କାହାର କୋଉଠି ଭୁଲ ରହିଲା, ତାକୁ ସେତେବେଳେ ଉପଦେଶ ଦେଇଥାନ୍ତି, ସେଇ ଅନୁଭୂତି ଟିକେ ଆମକୁ ବାଣ୍ଟନ୍ତୁ ଯେ ଭାଇ, ଏଇ କଥାଟା କଲେ ଏହା ହବ। ସେ ଅନୁଭୂତିଟା ଟିକେ ଆମକୁ ବାଣ୍ଟନ୍ତୁ, ଆନ୍ତର୍ଜାତିକ ସ୍ତରରେ ଖେଳିଛନ୍ତି ଆପଣ।
ଓକେ।
ଏଟା ମାନେ ଯୋଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯାହା ବି ଗେମ୍ ଅଛି କି ଏବେ ଷ୍ଟେଟ୍ ଲେଭେଲରେ ବି କି ଏବେ ତ ହଷ୍ଟେଲ ସବୁରେ ବି ଭଲ ପରଫର୍ମାନ୍ସ ସବୁ ଚାଲିଛି। ତ ସ୍ପେଶାଲି ଯଦି ଆମର ଡିଫେଣ୍ଡରରେ ଦେଖାଯାଏ, ତ ଯେତେ ବି ଡିଫେଣ୍ଡର ଅଛନ୍ତି, ତାଙ୍କ ଭିତରେ
ଟିମ୍ ଭିତରେ 11 ଜଣ ଭିତରେ କେତେ ଜଣ ଡିଫେଣ୍ଡର ଥାନ୍ତି?
ଚାରି ଜଣ।
ଚାରି ଜଣ।
ଚାରି ଜଣ ଡିଫେଣ୍ଡର। ତ ତାଙ୍କ ଭିତରେ ଗୋଟେ କମ୍ବିନେସନ ବହୁତ ଭଲ ହେବା ଦରକାର, ତାକି ମାନେ ପଛଆଡ଼େ ପ୍ରୋଟେକ୍ଟ କରିବା ପାଇଁ ତାଙ୍କ ଭିତରେ।
ଗୋଟେ ଦିୱାର।
ହଁ, କିଏ ଯଦି ଆଗେ ଯାଉଛି ତ ତାଙ୍କୁ
ଡି ବକ୍ସ ଭିତରକୁ ବଲ୍ ଆସିବାକୁ ଦେବାର ନାହିଁ।
ହଁ, ମାନେ କିଏ ଯଦି ଟିକେ ଆଗକୁ ଯାଉଛି ହେଲେ ତାକୁ କିଏ ମାନେ ଅଲଗା ଡିଫେଣ୍ଡର କଭର ଦେବ। ତ ମାନେ କମ୍ବିନେସନ ଗୋଟେ ବହୁତ ବଡ ରୋଲ ଡିଫେଣ୍ଡରରେ।
ସୋ ଅଲଗା ଟିମ୍ ର ଡିଫେଣ୍ଡର ମାନଙ୍କୁ ସେମିତି ନୋଟିସ କରନ୍ତି ଯେ ତାଙ୍କର ଏମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର ଏଇଟା ଟ୍ରିକ୍ ତାକି
ହଁ, କାହିଁକି ନା ଏବେ କଣ ହେଲା କି ଇଣ୍ଟରନ୍ୟାସନାଲ ଲେଭେଲରେ ସମସ୍ତଙ୍କ ପାଖରେ ଭିଡିଓ ଆସୁଛି, ସୁଟ୍ ହଉଛି, ତ ସେମାନେ ସେଇ ସବୁ ହିଁ ପଏଣ୍ଟ କରୁଛନ୍ତି କି କାହାର କଣ ୱିକ୍ ଅଛି କି କାହାର କଣ ଷ୍ଟ୍ରଙ୍ଗ ପଏଣ୍ଟ ଅଛି। ତ ସେଇ ଉପରେ ହିଁ।
ଦୀପସାନ, ଡିଫେଣ୍ଡର ଆଉ ଗୋଟେ ରୋଲ ମଧ୍ୟ ଥାଏ, ଯେତେବେଳେ penalty shoot out, penalty corner shoot out ବେଳେ ବଲ୍ କୁ ଅଟକେଇବା। ଆଣ୍ଡ ଯୋଉଥିରେ ଦିଲୀପ ତିର୍କୀକୁ ମଧ୍ୟ ଆମେ ଦେଖିଛୁ, ପଦ୍ମଶ୍ରୀ ଜି ପାଇଛନ୍ତି ଦିଲୀପ ତିର୍କୀ, ସେ ପେନାଲ୍ଟି କର୍ଣ୍ଣର ସୁଟ୍ ଆଉଟ୍ ବେଳେ ମଧ୍ୟ ବହୁତ ବଢିଆ ପେନାଲ୍ଟି ସୁଟ୍ ଆଉଟ୍ କରନ୍ତି ଏବଂ ଡିଫେଣ୍ଡିଂ କଲାବେଳେ ମଧ୍ୟ ବହୁତ ବଢିଆ ଏବଂ ତାଙ୍କ ଡିଫେଣ୍ଡିଂ ପାଇଁ ବି ବହୁତ ଗୁଡେ ଗୋଲ ଆମେ ଦେଇପାରିଛୁ ବିପକ୍ଷ ଦଳମାନଙ୍କୁ। How you are in that case?
ମାନେ ଏଇ ପେନାଲ୍ଟି କର୍ଣ୍ଣରରେ ମାନେ ଟିକେ ଇଏ ଦରକାର, ସାହସ ଦରକାର ମାନେ ଠିଆ ହେବା ପାଇଁ। ଯଦି ଆମେ ଡିଫେଣ୍ଡ କରୁଛୁ, ତ ଯିଏ ମାନେ ଫାର୍ଷ୍ଟ ରସର ବାହାରୁଛି କି ତାଙ୍କର ମାନେ ଯଦି ଟିକେ ମିଷ୍ଟେକ୍ ହେଲା ହେଲେ ଇଞ୍ଜୁରିର ବହୁତ ଚାନ୍ସେସ୍ ଥାଏ, କାହିଁକି ନା ବଲ୍ ବଡି ଉପରେ ଆସିବ।
ପୁରାପୁରି।
ଆଉ ତାପରେ ଯଦି ଆଟାକିଂରେ ଦେଖିବା, ଯଦି ଆଟାକିଂ ପାଇଁ ଏବେ ଡ୍ରାଗ୍ ଫ୍ଲିକର ସ୍ପେଶାଲିଷ୍ଟ ରହୁଛନ୍ତି, ଯିଏ ମାନେ ସ୍ପେଶାଲ ସେଇ ଉପରେ ହିଁ କାମ କରୁଛନ୍ତି। ତ ସେଇଟା ଆଟାକିଂ ଉପରେ ବି ମାନେ ଟିମ୍ରେ ସ୍ପେଶାଲ ପ୍ଲେୟର ରହୁଛନ୍ତି, ଡିଫେଣ୍ଡିଂ ପାଇଁ ବି ସେମାନଙ୍କୁ ମାନେ ଯିଏ ତାଙ୍କ ରୋଲ ରହୁଛି, ସେମାନେ ହିଁ ଡିଫେଣ୍ଡିଂ କରୁଛନ୍ତି।
ଓକେ, ଆଣ୍ଡ ହକିରେ ଆଉ ଗୋଟେ ଜିନିଷ, ଭିଡିଓ ରେଫରାଲ ମଧ୍ୟ ଆସିଗଲାଣି।
ଏଇଟା ମାନେ ଏବେ ଠିକ ଅଛି କି ଯଦି କେତେବେଳେ କଣ ଦିଟା ଅମ୍ପାୟାର ଏତେ ପ୍ଲେୟର୍ସ ସବୁବେଳେ ମାନେ ଦେଖିପାରିବେନି, ତ ମାନେ ଯଦି ଭୁଲ ହେଲା ତ ଭିଡିଓ ରେଫରାଲ ନେଇକି ସେଟା ମାନେ
ଭିଡିଓ ରେଫରାଲ ଆସିବା ପରଠାରୁ କହୁଣି ମାରିବା ବି କମି ଯାଇଛି।
କାହିଁକି ନା ଏବେ ଯଦି କହୁଣି ମାରୁଛୁ ହେଲେ କାର୍ଡ ଡାଇରେକ୍ଟ ସିଧା।
ଆଣ୍ଡ ଏଇ ଯୋଉ 90 ଦିନ ହକି ୱାର୍ଲଡ କପ୍ ଚାମ୍ପିଅନସିପ ଓଡ଼ିଶାରେ ଅନୁଷ୍ଠିତ ହେଉଛି, କେତେ ଏକ୍ସାଇଟେଡ ଅଛନ୍ତି ଦୀପସାନ ଏଥିପାଇଁ?
ୱାର୍ଲଡ କପ୍ ମାନେ ଗୋଟେ ଅଲଗା ମାନେ ପୁରା ଡିଫିକଲ୍ଟ ଇଭେଣ୍ଟ କି।
ଆପଣ ତ ଜୁନିୟର ହକି ୱାର୍ଲଡ କପ୍ ଖେଳି ସାରିଛନ୍ତି।
ହଁ, କିନ୍ତୁ ସିନିୟରରେ ଗୋଟେ ଅଲଗା ଇଏ ତ।
ନର୍ଭସ ଲାଗୁଛି?
ନାଇଁ, ଏତେ ବି ନାଇଁ, କାହିଁକି ନା ପ୍ରିପାରେସନ ଚାଲିଛି ଏବେ ଯାଏ। ତ ଏବେ ସେପ୍ଟେମ୍ବରରେ ପୁଣି କ୍ୟାମ୍ପ ଅଛି, ତାପରେ ସେଇଠୁ ପିଲା ସିଲେକ୍ଟ କରିବେ, ତାପରେ ପୁଣି କ୍ୟାମ୍ପ ଲଗେଇବେ। ତ ସେଇ ହିସାବରେ ହିଁ ଏବେ ପ୍ରିପାରେସନ ଚାଲିଛି। ତ ନିଶ୍ଚୟ ଆମେ ନିଜ ତରଫରୁ କି 100% ଦେବା, କାହିଁକି ସ୍ପେଶାଲି ଏବେ ଓଡ଼ିଶାରେ ହେଉଛି, ଆମେ ଓଡ଼ିଶାର ଲୋକ, ତ ଏଟା ଗୋଟେ ମାନେ ନିଜ ମାଟିରେ ଖେଳିବା ଗୋଟେ
ଚ୍ୟାଲେଞ୍ଜର କଥା ନିହାତି ଭାବରେ।
ଏବଂ ଓଡ଼ିଶାରେ ବିଗତ ଦିନରେ ହେଇଥିବା ହକି ଚାମ୍ପିଅନସିପରେ ମଧ୍ୟ, ହକି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ।
Last world league.
Kalinga Lancers ତରଫରୁ।
ହଁ, ସେଟା ଲିଗ୍ରେ, ହକି ଇଣ୍ଡିଆ ଲିଗ୍ରେ।
ହକି ଇଣ୍ଡିଆ ଲିଗ୍ରେ। ଆଣ୍ଡ ସେତେବେଳେ ଓଡ଼ିଶାରେ ଯେତେବେଳେ ବିଦେଶୀ ମାନେ ଆସିଥିଲେ ଖେଳିବା ପାଇଁ, କଣ କ୍ଲାଇମେଟରେ କିଛି ପ୍ରୋବ୍ଲେମ ଲାଗେ? Because ସେଇ କଳିଙ୍ଗ ଲାନ୍ସର୍ସ ତରଫରୁ ଖେଳିଲା ବେଳେ କିଛି ମ୍ୟାଚ୍ ଓଡ଼ିଶାରେ ହେଇଛି, କିଛି ମ୍ୟାଚ୍ ବାହାରେ ମଧ୍ୟ ହେଇଛି।
ନିଶ୍ଚୟ, ମାନେ ଏଟା ଏତେ ବି ନାହିଁ, କାହିଁକି ନା କଣ କହିବି, ମାନେ ସବୁ ଜାଗାରେ ଅଲମୋଷ୍ଟ ଆମେ ଇଣ୍ଡିଆ ଭିତରେ ଖେଳି ସାରିଛୁ, ତ ଏତେ ଡିଫିକଲ୍ଟ ହେଇନି।
ସେ ଉପରେ।
ତେବେ ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ହେଇଛନ୍ତି ଆପଣ, ସରି, ଭାଇସ୍ କ୍ୟାପ୍ଟେନ ଅଛନ୍ତି, ତ ସିଲେକ୍ଟ କଲା ବେଳେ ଆପଣଙ୍କୁ ବହୁତ ଡିଫିକଲ୍ଟି ହୁଏ କି ନାଇଁ, ଏ ପ୍ଲେୟାରକୁ ମୁଁ ଏଇ ସମୟରେ ଖେଳେଇବି, ୟାକୁ ଆମେ ଏବେ ଖେଳେଇବାନି?
ଭାଇସ୍ କ୍ୟାପ୍ଟେନ ଥିଲେ।
ଏବେ ସେମିତି ଇଏ ନାହିଁ କି ମାନେ ଏବେ ଯାହା କୋଚ୍ ଯେମିତି ସେଡ୍ୟୁଲ ସେ ଫିକ୍ସ, ଏବେ ଏମିତି ହେଇଗଲା କି ଚେଞ୍ଜେସରେ ମାନେ ପୁରା ଟାଇମିଂ କି ଏତିକି ଟାଇମରେ ଇଏ ଖେଳିବ, ସେତିକି ଟାଇମରେ ଇଏ ଖେଳିବ, ତ ସେଇ ସେଡ୍ୟୁଲକୁ ହିଁ ଫଲୋ କରୁଛୁ ପୁରା। ତ ଏତେ ଇଏ ନାହିଁ ଡିଫିକଲ୍ଟ କି କିଏ କେତେବେଳେ ଖେଳିବ, କାହିଁକି ନା ସବୁ ପ୍ଲେୟର ଏବେ ମାନେ ସେମ୍ ପରେ ହିଁ, ତ ସେଇଟା କି ଏତେ ଇଏ ହଉନି।
ଆଣ୍ଡ ଯେତେବେଳେ ହକି ଇଣ୍ଡିଆ ଲିଗ୍ ଦେଖିଲୁ, ସେତେବେଳେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେତେବେଳେ କି ଡାଇରେକ୍ଟ ଷ୍ଟ୍ରେଟ୍ ଗୋଲ ପୋଷ୍ଟରେ ଗୋଲ ଦିଆଯାଉଥିଲା, ଟ୍ରାକରେ ଦୌଡ଼ିକି ସେଟା ଦିଟା ଗୋଲର କାଉଣ୍ଟ ହଉଥିଲା। ଏଟା ଖୁସି ଲାଗୁଥିଲା?
ହଁ, ଖୁସି ବି ଲାଗୁଥିଲା, ଦୁଃଖ ବି। ଯଦି ସେଟା ଆଡଭାଣ୍ଟେଜ ନେଇ ପାରିଲେ ତ ଠିକ ଅଛି, ଯଦି ସେଟା ହେଲାନି ହେଲେ ନିଜ ଉପରେ ହିଁ ପ୍ରେସର ଅଛି।
ବହୁତ ପ୍ରେସର ହେଇଯାଉଥିଲା।
ହଁ, ଏଟା ଖୁସି ବି ଦୁଃଖ ବି।
ଫିଲ୍ଡ ଭିତରେ ପ୍ରେସର ରହୁଥିଲା?
ହଁ, ଆକ୍ଚୁଆଲି ଏଟା କେତେବେଳେ ୟୁଜ କରୁଥିଲେ, ସ୍ପେଶାଲି ଯେତେବେଳେ ଲାଷ୍ଟ ବେଲେ ସ୍କୋର ଯେମିତି ହଉଛି ସେ ସ୍କୋର ଉପରେ ଡିପେଣ୍ଡ କରୁଥିଲା। ତ ଲାଷ୍ଟ ବେଲେ ବେଶୀ ଯଦି ଆମ ଉପରେ କରୁଛନ୍ତି ହେଲେ ଆମକୁ ବେଶୀ ସତର୍କ ରହିବାକୁ ପଡିବ, ଯଦି ଆମେ କରୁଛୁ ହେଲେ ସେଇ ପରେ ପ୍ଲାନ୍ କରିକି କରାହଉଥିଲା, କାହିଁକିନା ସେଟା ଦିଟା ଗୋଲ ମିଳୁଥିଲା, ତ ସେଟା ଗୋଟେ ଆଡଭାଣ୍ଟେଜ ନେଇପାରିବ ସେଟା।
ଆଣ୍ଡ ଟିକେ ପର୍ସନାଲ ଲାଇଫ ଆଡକୁ ଯିବା, ତ ସ୍କୁଲିଂ କୋଉଠି ଥିଲା? ସେଇ ଗାଁ?
ଗାଁରେ ହିଁ ସ୍କୁଲିଂ।
ଗାଁ ସ୍କୁଲରେ କେତେ ବଦମାସି କରୁଥିଲେ ଦୀପ୍ସାନ?
ଏତେ ନାହିଁ, କାହିଁକିନା ଘର ଲୋକଙ୍କୁ ବେଶୀ ଡରୁଥିଲୁ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ଦି ଭାଇ ଅଛୁ, ଗୋଟେ ବଡ ଭାଇ ଆଉ ହଁ, ସେ ବି ହକି ଖେଳନ୍ତି ଏବଂ ହକିରୁ ହିଁ ସେ ଏବେ ଜବ୍ ଅଛି।
ସେ ବି ହକି ଖେଳନ୍ତି? ଭଉଣୀ ନାହାନ୍ତି?
ନା।
ରାକ୍ଷୀରେ ନିହାତି ମିସ୍ କରୁଥିବେ?
ନାଇଁ, ଯେମିତି ଆମର ଅପା, ସରି, ହଁ, ସେମାନଙ୍କର ଅଛନ୍ତି, ସେମାନେ ଭଉଣୀମାନେ ଅଛନ୍ତି ସେମାନେ।
କଜନ୍ସ। ତ ସେମାନେ କଣ ଆପଣଙ୍କୁ ଗିଫ୍ଟ ଦିଅନ୍ତି ହକି ନା ସେମାନଙ୍କୁ?
ନାଇଁ, ସେମାନେ ନେବାର ଅଛନ୍ତି, ଆମର ଦେଉନାହାନ୍ତି, ଖାଲି ନେଉଛନ୍ତି।
ଯେତେବେଳେ ଫର୍ଷ୍ଟ ଇଣ୍ଡିଆ ବାହାରକୁ ଆବ୍ରଡ ଟୁର କରିଥିଲେ, ମାନେ ଟୁର ର ମଜା ବେଶୀ ଥିଲା ନା ଭଲ ସ୍କୋର କରିବାର ଅଛି ବୋଲି?
ଫାର୍ଷ୍ଟ ତ ସେତେବେଳେ ମାନେ ଫାର୍ଷ୍ଟ ଗୋଟେ ଚାନ୍ସ ମିଳିଲା, ସେଟା ବଡ କଥା ଥିଲା କି କଣ୍ଟ୍ରି ପାଇଁ ଗୋଟେ କଲର ମିଳିଲା, ଜର୍ସି ମିଳିଲା, ତ ସେଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତ ମୋର ଫାର୍ଷ୍ଟ ଟୁର ଥିଲା ମାଲେସିଆ ଜୋହର କପ୍ ଜୁନିୟରରେ। ତ ମେନ୍ ମାନେ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ମୋତେ ସେଠି ମାନେ କେତେ ଭଲ ପରଫର୍ମାନ୍ସ କରିବି କି ଆଗକୁ ମୋ ରାସ୍ତା ଆହୁରି।
ତ କେମିତି ପ୍ରିପେୟାର ହେଇକି ଯାଇଥିଲେ, ମାନେ ନିଜକୁ କେମିତି ପ୍ରିପେୟାର କରିଥିଲେ? ସେ ଜାଗାର ଯେମିତି କହିଲେ ୱେଦର ବହୁତ ଜାଗାରେ ଚେଞ୍ଜ ହୁଏ, ସେଇ ଫିଲ୍ଡ ଆପଣ ଏତେ ନଥାନ୍ତି ଆକ୍ୱେଣ୍ଟେଡ।
ନାଇଁ, ଆକ୍ଚୁଆଲି ଯେତେବେଳେ ମ୍ୟାଚ୍ ରୁ ଆମେ କିଛି ଦିନ ପୂର୍ବରୁ ଯାଉ, ତ ସେଠି ପ୍ରାକ୍ଟିସ ମ୍ୟାଚ୍ ୟା ଫିର ପ୍ରାକ୍ଟିସ ସବୁ ବି ମିଳିଯାଏ, ତ ସେଇ ଉପରେ ୟୁଜଫୁଲ ହେଇଯାଏ।
ସେତେବେଳେ ହେଇଯାନ୍ତି।
ଓକେ, ଏଇଟା ଗୋଟେ ଫ୍ୟାମିଲି ଫଟୋ ଦେଖୁଛୁ ଆମେ ଆପଣଙ୍କର। ଇଏ ଗୋଟେ ଏଇଟା ଏ ଟ୍ରଫି ନେଲା ବେଳେ, ଏକଲବ୍ୟ ପୁରସ୍କାର ନେଲା ବେଳେ ମେବି। ଓକେ, ଅଜୟ ଅଛନ୍ତି ଆମ ସହିତ ହାଇଦ୍ରାବାଦ। Good morning.
Very good morning.
Sir.
Good morning sir.
ମୋର ପ୍ରଶ୍ନ ହେଲା ଯେ କିଛି ବର୍ଷ ତଳେ ଆମ ହକି ଟିମ୍ ଲାଷ୍ଟ ସମୟରେ ଭଲ କରିପାରୁନଥିଲା, ଆମେ 2-3 ଗୋଲରେ 3 ଗୋଲରେ ବରାବର ହେଇଯାଉଥିଲା, ନହେଲେ 4-3ରେ ବି ଗୋଲ ଆମେ ଖାଇଯାଉଥିଲେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଆଉ କଣ କଲେ ଭଲ ହେଇପାରିବ?
ଏଟା ହଁ କି ଆଗରେ ଏମିତି ହଉଥିଲା କି ଆମେ ଲାଷ୍ଟ ସେକେଣ୍ଡ କି ଲାଷ୍ଟ ମିନିଟରେ ବି ଗୋଲ ଖାଉଥିଲୁ, ଇଭେନ କଣ୍ଟ୍ରି ଟିମ୍ ବି। ଲେକିନ ଏବେ ଏମିତି କିଛି ବର୍ଷ ପୂର୍ବରୁ ଏମିତି ଦେଖାଯାଇନି କି ଲାଷ୍ଟ ଟାଇମରେ ଆମେ ଏମିତି ଗୋଲ। ଆଉ ବହୁତ ଶୁଣିବାକୁ ମିଳିଥିଲା କି ଲାଷ୍ଟ ଟାଇମରେ ଗୋଲ ମାନେ ଆମେ ଇଏ କରୁଛୁ।
ଓଭର କନଫିଡେଣ୍ଟ ହେଇଯାନ୍ତି କି ଟିମମେଟ୍ସ ମାନେ ଯେତେବେଳେ ଲାଷ୍ଟ ବେଳକୁ ଗୋଲ ଭଲ ହେଇଯାଇଥାଏ, ସ୍କୋର ଭଲ ହେଇଯାଇଥାଏ?
ମେ ବି ସେଟା ହେଇପାରେ, କିନ୍ତୁ ଏବେ ମାନେ ସେସବୁ ଏବେ ମୋ ହିସାବରେ ସେମିତି ହଉନି, ତ ମାନେ ଭଲ ଚାଲିଛି ଏବେ ସେଇ ଇଏ ଉପରେ, ଯେମିତି ଆଗରେ ଯେମିତି ହଉଥିଲା ସେଟା ଏବେ ହଉନି।
ଓକେ, ସୋ ଦୀପ୍ସାନ, ଇଏ ଗୋଟେ ଫ୍ୟାମିଲି ଫଟୋ ଆମେ ଆପଣଙ୍କର ଦେଖୁଛୁ।
ସୋ ଏଇଠି କୋଉଠି କିଏ କିଏ ଅଛନ୍ତି?
ଏଠି ସବୁ କିଏ କିଏ ଅଛନ୍ତି?
ସବୁ କଜନ ମାନେ ହିଁ ଆମେ।
ବହୁତ ଛୋଟ ଫ୍ୟାମିଲି, ରାଇଟ୍?
ନାଇଁ, ଆକ୍ଚୁଆଲି ଆମେ କଣ ଚାରି ଜଣ ହିଁ ଅଛୁ, ବାପା, ମା, ଭାଇ, ଭଉଣୀ, କିନ୍ତୁ ପୁରା ରିଲେଟିଭ୍ସ ଅଛୁ। ମାନେ ଲାଷ୍ଟ ଡିସେମ୍ବର 26 ର ଫଟୋ ଏଇଟା ଗୋଟେ।
2017।
ହଁ, 26 ର।
2017। ଡିସେମ୍ବର।
ମାନେ ସେଠି ଆମେ ଗୋଟେ ଗେଟ୍ ଟୁଗେଦର କରିଥିଲୁ ତ।
ଖ୍ରୀଷ୍ଟମାସ ପରଦିନ। ଆଣ୍ଡ ପ୍ରାୟ ଆମେ ଦେଖୁ ସୁନ୍ଦରଗଡ଼ରେ ଏଇ ଜିନିଷଟି, ମୁଁ ଯେତେ ଦୂର ଜାଣିଛି, ଯେହେତୁ ମୁଁ ରାଉରକେଲାର, ମୁଁ ଜାଣିଛି ଗେଟ୍ ଟୁଗେଦରକୁ ବହୁତ ବହୁତ ବଡ ଫୋକସ କରାଯାଏ।
ହଁ, କାହିଁକି ନା ସେ ଏନ୍ଜୟମେଣ୍ଟଟା ଗୋଟେ ଅଲଗା ଅଛି।
ତ ସେଇଠି ଯେତେବେଳେ ଯାଆନ୍ତି, ଫ୍ୟାମିଲିଙ୍କ ସହିତ କଥା ହୁଅନ୍ତି ନା ପଚାରନ୍ତି, ଆଚ୍ଛା ଏଇ ଟୁର୍ଣ୍ଣାମେଣ୍ଟରେ କେମିତି ହେଲା, କାହାକୁ ଦେଖିଲୁ, ସେ ସବୁ ଡିସ୍କସନ ହୁଏ?
କିଏ କିଏ ଟୁର୍ଣ୍ଣାମେଣ୍ଟ ଉପରେ ବି ଡିସ୍କସ କରନ୍ତି, ନହେଲେ ଫ୍ୟାମିଲି ଉପରେ ବି, ସବୁ ଇଏ ଯାକ।
ଓକେ, ଆଣ୍ଡ ଏଠି ଏଟା ଗୋଟେ ବାହାଘର ମୋମେଣ୍ଟସ ଦେଖୁଛୁ ଆମେ।
ଏଇଟା ମା ବାପାଙ୍କର 25th anniversary.
ବାପାଙ୍କର 25 ବର୍ଷ ହେଇଗଲାଣି?
ବାହାଟା।
ବାହାଘରର? ଆରେ, ଜଣା ପଡୁନାହାନ୍ତି, ସେ ବହୁତ ୟଙ୍ଗ ଅଛନ୍ତି।
ମାନେ I thought କି ଆପଣଙ୍କର କଜନ ଭାଇଙ୍କର ବାହାଘର ଅଛି, ଆପଣ ଆଟେଣ୍ଡ କରିଛନ୍ତି।
ଓକେ, ସେଲିବ୍ରେସନଟା ତାହେଲେ ଆପଣ କରିଥିଲେ ବୋଧେ?
ହଁ, କାହିଁକି ନା ଚାଲ ଠିକ ଅଛି କି କେମିତି ବାହା ହେଇଥିଲେ, କଣ କରିଥିଲେ, ଆମେ ଜାଣିନଥିଲୁ। ଆମେ ଯେତେବେଳେ କରେଇ ପାରିବା ତ ନିଶ୍ଚୟ ଗୋଟେ କରାଇବା, ଆମେ ବି ଦେଖିବା ମା ବାପାଙ୍କର ବାହା ପୁଣି ଥରେ। ଏଇ ପ୍ଲାନରେ ହିଁ ଆକ୍ଚୁଆଲି କରାହେଇଥିଲା।
ଏଇଟା କିଏ ଦି ଭାଇଙ୍କର ପ୍ଲାନ୍ ଥିଲା ନା ଗୋଟେ ସାଙ୍ଗସାଥି ମାନଙ୍କର?
ଦି ଭାଇଙ୍କର।
ଦି ଭାଇଙ୍କର ପ୍ଲାନ୍ ଥିଲା।
And ଏଇଟା ବୋଧେ ସବୁଠୁ ବଢିଆ ଗିଫ୍ଟ ତାଙ୍କ ମମି ବାପାଙ୍କ ପାଇଁ ଥିବ।
ଆଣ୍ଡ ଦୀପସାନ, 11 ନମ୍ବର ଜର୍ସିରେ ଦେଖିଲି ମୁଁ ଏବଂ 12 ନମ୍ବର ଜର୍ସିରେ ବି ଦେଖିଲି ଆପଣ।
ହଁ, ମାନେ ଫାର୍ଷ୍ଟ ଯେତେବେଳେ ମୁଁ ଇଏ କଲି, ଟୁର୍ କଲି, ସେତେବେଳେ ଆମର ଏତେ ମାନେ ଆମର ଚଏସ୍ ନଥିଲା। ହକି ଇଣ୍ଡିଆ ଯାହା ଦେଲା ସେଇ ଉପରେ ହିଁ ଆମେ ଖେଳିଲୁ। ତ ସେତେବେଳେ 11 ମିଳିଥିଲା। ତ ତାପରେ ଆକ୍ଚୁଆଲି ମୋର ଚଏସ୍ ଥିଲା କି 26।
Why?
କାହିଁକିନା ବୀରେନ୍ଦ୍ର ଲାକରା ସେ ପିନ୍ଧୁଥିଲେ।
Yes, true.
ତ ହକି ଇଣ୍ଡିଆ ଲିଗରେ ମୋର 26।
ଲକି ଆପଣ ସେଟା ଭାବନ୍ତି।
ମୁଁ ତାଙ୍କୁ ଫଲୋ କରୁଥିଲି, ତ ସେଥିପାଇଁ ହିଁ ମୁଁ 26 ମୁଁ ରିଫର କରୁଥିଲି। ତ ହକି ଇଣ୍ଡିଆ ଲିଗରେ 26 ମିଳିଥିଲା। ତାପରେ ପରେ ଯେତେବେଳେ ହକି ଇଣ୍ଡିଆ ପୁଣି 12 ଦେଲା ମତେ, ତାପରେ ସେଇଟା ମାନେ ମୁଁ ଚାହିଁଲି କି ଏଟା କଣ୍ଟିନ୍ୟୁ କରିବି। ତ ଏବେ ସେଇଟା ହିଁ କଣ୍ଟିନ୍ୟୁ
କଣ୍ଟିନ୍ୟୁ କରୁଛନ୍ତି। ଓକେ, ଆଣ୍ଡ ଏଇଟା ଗୋଟେ ଫଟୋ ଦେଖୁଛି, ଏଟା ଟିମ୍ ମେଟ୍ସ ମାନଙ୍କ ସହିତ।
ହୁଁ, ଏଟା ଜୋହାର କପ୍ର, ମାଲେସିଆ। ମେ ବି ଏଟା ସେଇ ଫାର୍ଷ୍ଟ ବର୍ଷ ହିଁ, ଫାର୍ଷ୍ଟ ଟୁର୍ ହିଁ ଏଟା।
ଫର୍ଷ୍ଟ ଟୁରରେ?
ହଁ।
ଆଣ୍ଡ ସବୁ ଟିମ୍ ମେଟ୍ସଙ୍କ ସହିତ।
ହଁ।
ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଯେତେବେଳେ ପାଇଁ ସିଲେକ୍ସନ ପାଇଥିଲେ, ସେ ବିଷୟରେ ମୋର ଗୋଟେ ବଢିଆ ପ୍ରଶ୍ନ ଅଛି, କିନ୍ତୁ ଅଜୟ ଅଛନ୍ତି ଆମ ସହିତ କୋରାପୁଟରୁ, ଦୟାନିଧି ଅଛନ୍ତି। Good morning sir.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଏବେ ଆମର ଯୋଉ ବିଶ୍ୱକପ୍ ହଉଛି ଆମର ଭୁବନେଶ୍ୱରରେ, ତ ଆମର ତିର୍କି ଭାଇ କଣ ପରଫର୍ମାନ୍ସ କରୁଛନ୍ତି ସେଠି ଖେଳ ଦେବା ପାଇଁ?
ଓକେ, କଣ ପରିଶ୍ରମ କରୁଛନ୍ତି?
ହଁ।
ସାର୍, ଆମେ ମାନେ ଏବେ ନେକ୍ସଟ ଟୁର୍ଣ୍ଣାମେଣ୍ଟ ପାଇଁ ମାନେ ପ୍ରିପାରେସନ କରୁଛୁ କି ଆମର କଣ ୱିକନେସ୍ ଅଛି। ମେନ୍ ମୋର ଏବେ କି ମୁଁ ଚାହୁଁଛି କି ମୁଁ ଗୋଟେ ପେନାଲ୍ଟି କର୍ଣ୍ଣରରେ ଯୋଉ ଡ୍ରାଗ୍ ଫ୍ଲିକ୍ କରୁଛନ୍ତି, ସେଇ ଉପରେ ବେଶୀ କାମ କରୁଛି କି ମୁଁ କେମିତି ଆହୁରି ସେଟାକୁ ମାନେ ଇମ୍ପ୍ରୁଭ କରିପାରିବି। ମାନେ ସେଟା ହଁ, ସେଟା ମୋର ଟିକେ ଇଏ ଅଛି ମୋ ହିସାବରେ।
Drag flick ପାଇଁ।
ତ ମୁଁ ଧୀରେ ଧୀରେ ଏଟା ଷ୍ଟାର୍ଟ କରିଥିଲି। ତ ଏବେ ସେଟା ମେ ବି ମତେ ଲାଗେ କି ଟିକେ ଇମ୍ପ୍ରୁଭ ହଉଛି। ତ ସେଇ ଉପରେ ହିଁ ଏବେ ମୁଁ ବେଶୀ ଇଏ କରୁଛି, ମାନେ ଧ୍ୟାନ ଦେଇଛି।
Thank you.
ଏବେ ଯେମିତି ଦେଖନ୍ତୁ, ଆମେ ଯେତେବେଳେ ଜୁନିୟର ୱାର୍ଲଡ କପ୍ ଜିତିଲୁ, ସେତେବେଳେ ହରିନ୍ଦର ସିଂ ଥିଲେ ଯୋଉ ଇଣ୍ଡିଆନ କୋଚ୍। ତ ମୋ ହିସାବରେ ସେ ଗୋଟେ ମାନେ ପରଫେକ୍ଟ କୋଚ୍, କାହିଁକି ନା ସେ ମାନେ ପୁରା ବେସିକ୍ସ ଉପରେ ହିଁ କାମ କରୁଥିଲେ, ମାନେ ଛୋଟରୁ ଛୋଟ ମିଷ୍ଟେକ୍ ନେଇକି କାମ କରେଇଲେ। ସେଥିପାଇଁ ମେ ବି ଆମର ରିଜଲ୍ଟ ଭଲ ଆସିଲା। ତ ଏବେ ଏତେ ଇଏ ନାହିଁ, ଏବେ ସେ ସିନିୟର ଟିମ୍ରେ ବି ଆସିଗଲେ, ତ ରିଜଲ୍ଟ ବି ଭଲ ଆସୁଛି। ତ ଏବେ ଇଣ୍ଡିଆନ କୋଚେସ୍ ବି ମାନେ
କିଛି କିନ୍ତୁ ଡିଫରେନ୍ସ ଅଛି ଯେମିତି ପଚାରିଲେ?
Foreign coach and Indian coach
foreign coach ଭିତରେ?
ଏମିତି ତ କିଛି ଏତେ ଦେଖାଯାଏନି। ମାନେ ଆଗରେ ଟିକେ ଲାଗୁଥିଲା କି ମାନେ ଏତେ ଇଏ ନାହିଁ ପରି, ଏମିତି ମାନେ ମେ ବି ଆମେ ବେଶୀ ଇମ୍ପୋର୍ଟାଣ୍ଟ ବି ଦେଇ ଦଉଥିଲୁ ଫରେନ୍ କୋଚ୍ ମାନଙ୍କୁ। ତ ଏବେ ଏମିତି ନାହିଁ, ଏମିତି ସେମ୍ ପରି ହିଁ ଲାଗେ କି ଯେମିତି ସେମାନେ କାମ କରାଉଥିଲେ, ସେମିତି ଏବେ ବି ଇଣ୍ଡିଆନ କୋଚେସ୍ ବି ସେମିତି ହିଁ କାମ କରାଉଛନ୍ତି।
ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦବା।
ଓକେ, ଯେହେତୁ ଆପଣଙ୍କ ଲାଙ୍ଗୁଏଜ ହଉଛି, ମଦର ଟଙ୍ଗ ହଉଛି, ଲାଙ୍ଗୁଏଜଟା କଣ?
ଲୋକାଲ।
ଲୋକାଲ।
ସାଦରୀ।
ସାଦ୍ରୀ। ତ ସାଦ୍ରୀରେ ପୁରାପୁରି ଏକଦମ ପୁରା ଫ୍ଲୁଏଣ୍ଟ?
ହଁ, କିନ୍ତୁ ଏବେ ଏଇ ମାନେ ଭୁବନେଶ୍ୱରରେ ରହିକି କି ବାହାରେ ବାହାରେ ରହିକି ଏବେ ଟିକେ ଏତେ ହଉନି, ଖାଲି ଘରେ ହିଁ ଯାଇକି ସେ।
ସୋ ଘରକୁ ଗଲାବେଳେ ଘରେ କହୁନାହାନ୍ତି, ତୁ ପୁରାପୁରି ଓଡିଆ ହେଇଗଲୁ ଆଉ ସାଦ୍ରୀ କହିପାରୁନୁ?
ସେତେ ଇଏ ନାହିଁ, କହି ତ ପାରୁଛୁ, କିନ୍ତୁ ଟିକେ ଟିକେ ଇଏ ହେଇକି।
ଯେତେବେଳେ ଦିଲ୍ଲୀପ ଦା, ଇଗ୍ନେଶ ଦା ବା ଲାଜରୁସ ଦା ଏମାନେ ଦେଖା ହୁଅନ୍ତି, ସାଦ୍ରୀରେ କଥା ହୁଅନ୍ତି ନା ଓଡିଆରେ କଥା ହୁଅନ୍ତି?
ଓଡ଼ିଆ।
ସାଦ୍ରୀରେ ବି, ଓଡିଆରେ ବି।
ସାଦ୍ରୀରେ ବି ଓଡିଆରେ ବି। କିଏ ଭଲ କହିପାରନ୍ତି ସାଦ୍ରୀ?
ଆଚ୍ଛା, ସାଦ୍ରୀରେ ଟିକେ ଯଦି ଆମେ ଶୁଣିବେ, କେମିତି କଥା ହୁଅନ୍ତି ଲାଙ୍ଗୁଏଜ?
ନାଇଁ, ଆପଣ କିଛି ପଚାରନ୍ତୁ, ଓଡିଆରେ ହେଲେ ମୁଁ
ଓକେ, ମାନେ ଯଦି ଆମେ ପଚାରିବୁ ତାହେଲେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ କଣ, ସାଦ୍ରୀରେ କଣ କହିବେ?
ସାଦ୍ରୀରେ ଓଡ଼ିଆରେ ନା ହିଁ ସେମ୍ ରହିବ, ସେଟା କିଛି ଚେଞ୍ଜ ହବନି। ତ ଇଏ ଗୋଟେ ଡ୍ୟାନ୍ସ କରିବାର ସମୟ।
ଏଇଟା ସେଇ 26 ଡିସେମ୍ବରରେ ଡ୍ୟାନ୍ସ ହଉଥିଲା?
ହଁ, ସେଇ ଦିନରେ ଏଇଟା।
ଆପଣ ନାଚି ପାରନ୍ତି ଭଲ ତାହେଲେ?
ହୁଁ, ମାନେ ଆମର ସେ ଏରିଆରେ ଯୋଉ ଏଇ ଡାନ୍ସଟା ମାନେ ସାଇଲୋ କହିକି କୁହାଯାଏ।
ସାଇଲୋ dance ଟା, yes, of course.
ହଁ, ତ ସେଇଟା ହେଇଯାଏ ଆମର।
ସାଇଲୋ ଡ୍ୟାନ୍ସରେ ବି ଗୀତ ଗାଇବାକୁ ବି ପଡେ ନାଚିଲା ବେଳେ।
ଆଗରେ ଗୀତ ଗାଉଥିଲେ, ଏବେ ଡିଜେରେ ସବୁ ଚାଲି।
ଏବେ ଡିଜେରେ ସବୁ ଚାଲିଛି।
ବଟ୍ ଆଗରେ କେମିତି ଗାଉ ତ ଥିବେ?
ହଁ, ମାନେ ଗୀତ ଲୋକଙ୍କୁ ଆସୁ ବି ଥିଲା। ଏବେ ଆମକୁ ଏବେ ମାନେ ଏତେ ନାହିଁ।
ଦୀପସାନକୁ ଆସୁଛି? ଏତେ ନାହିଁ। ଓକେ, ଯଦି ଆମେ କହିବୁ ସାଦ୍ରୀରେ ସେଇ ଗୀତଟା ଟିକେ ଯଦି ଆମକୁ ଗୁଣଗୁଣେଇ ଦେବେ।
ନାଇଁ, ଏତେ ମୋର ଆୱାଜ ଭଲ ନାହିଁ।
ଥାଉ, ସେଟା ଥାଉ।
ଏବେ ତ ସାଇକେଲ ସେ ଆୟା ଗୋରି ବି ବାଜି ଯାଉଛି ଡିଜେରେ।
ହଁ, ଏବେ ଆହୁରି ନୂଆ ନୂଆ ଆସିଗଲା। ସାଇକେଲ ସାୟା ତ ଟିକେ ପୁରୁଣା ହେଇଗଲା ଏବେ।
ଏବେ କଣ ନୂଆ ବାଜୁଛି?
ନୂଆ ଆସୁଛି ଫୁଲକୁମାରୀ।
ଆଚ୍ଛା, ଫୁଲକୁମାରୀ।
ଫୁଲକୁମାରୀ।
ଓକେ। ଯେତେବେଳେ ଟୁର୍ କରନ୍ତି, ଯେତେବେଳେ ନିଜ ହୋଟେଲରୁ ଷ୍ଟାଡିୟମ ଆଡକୁ ଯାଉଥାନ୍ତି, ଆମେ ଦେଖୁ ପ୍ରାୟ ସ୍ପୋର୍ଟସମ୍ୟାନ ମାନେ, ପ୍ରାୟ ପ୍ଲେୟର୍ସ ମାନେ ହେଡଫୋନ ପିନ୍ଧିଥାନ୍ତି।
କାହିଁକିନା ମାନେ ନିଜ ନିଜର ପସନ୍ଦ ଥାଏ କି ସେମାନେ ମାନେ କେମିତି ମୋଟିଭେଟ କରନ୍ତି। କେହି କେହି କାହାରି କଣ କହିବି, ସ୍ପିଚ ସବୁ ବି ଶୁଣନ୍ତି, କିଏ ସଙ୍ଗ ଶୁଣୁଛନ୍ତି।
Motivational speech।
ହଁ, ତ ସେମିତି।
ରିଲାକ୍ସ ରଖନ୍ତି।
ହଁ, ମାନେ କେତେ କୁଲ ରଖିପାରିବେ ନିଜକୁ ମାନେ।
ତ ଦୀପସାନ କେମିତି କୁଲ ରଖନ୍ତି ନିଜକୁ?
Match. ସଙ୍ଗ।
ସାଦ୍ରି ସଙ୍ଗ और ହିନ୍ଦୀ ସଙ୍ଗ और
ଓଡ଼ିଆ?
ହିନ୍ଦୀ ଆଉ ସାଦ୍ରି ବେଶୀ।
ହିନ୍ଦୀ ଆଉ ସାଦ୍ରି ବେଶୀ। ମୁଁ ଭାବୁଛି ଶୋ ସରିଲା ପରେ ମତେ ତାଙ୍କ ମୋବାଇଲରୁ ସବୁ ଯାକ ସାଦ୍ରି ଗୀତ ନେବାକୁ ପଡିବ। ମୁଁ ବି ବହୁତ ବହୁତ ଭଲ ପାଏ ସାଦ୍ରି ଗୀତକୁ। ଦୀପସାନ, ଇଏ ଫଟୋ ଦେଖୁଛୁ ଆମେ, କौन है ये ଚାର?
ଏଇଟା ଭୁବନେଶ୍ୱରରେ ହିଁ, ମାନେ କୋଉ ଗୋଟେ ଡ୍ୟାମ୍, ମୋ ନାମ ମନେ ପଡୁନି, ସେଠି ଆମେ ଏମିତି ହିଁ ଯାଇଥିଲୁ ବୁଲିବା ପାଇଁ, ସେଇଠାର ଫଟୋ ଏଇଟା।
କିଏ କିଏ?
ମୋ ରାଇଟ ରେ ଅଛନ୍ତି ସେ ମାନେ ବହୁତ ମାନେ ଚାଇଲ୍ଡହୁଡ ଫ୍ରେଣ୍ଡ, ସେମ୍ ଗାଁରୁ ଏବଂ ସେମ୍ ସାଙ୍ଗରେ ହିଁ ଆସିଲୁ ସ୍ପୋର୍ଟସ ହଷ୍ଟେଲ।
ଚଡ୍ଡି ବଡି ୟାର।
ସ୍କୁଲ ଟାଇମରେ ବି ମାନେ ଅଲମୋଷ୍ଟ ଏବେ ଯାଏ, କିନ୍ତୁ ଏବେ ସେ ଜବ୍ ହାଇଦ୍ରାବାଦରେ, ସେ ସିଆଡ଼େ ଚାଲିଗଲେ। ତାପରେ ମୋ ଲେଫ୍ଟରେ ଯୋଉ ଅଛନ୍ତି ସେ ମୋର ବଡ ଭାଇ, ବଡ ଭାଇ ମାନେ ବାପାଙ୍କ ଭଉଣୀଙ୍କ ପୁଅ। ତାପରେ ତାଙ୍କ ସାଇଡରେ ଯୋଉ ଅଛନ୍ତି ସେ ମୋ ବଡ ଭାଇ ନିଜ।
ଓହୋ, ତ ଯେତେବେଳେ ଏମିତି ସାଙ୍ଗସାଥି ମିଶିଯାନ୍ତି, ସେତେବେଳେ ବହୁତ ମସ୍ତି କରନ୍ତି?
ବହୁତ।
ସୋ କଣ କଣ ମସ୍ତି ଆଉ ବଦମାସି କରନ୍ତି?
ମେନ୍ ତ ପ୍ରାକ୍ଟିସ ତ ଟାଇମଲି ଇଏ ହେଇଯାଏ। ତାପରେ ଏବେ ତ ଏତେ ସ୍ପୋର୍ଟସ କୁ ଛାଡିକି ଯେମିତି ମୁଭି ଉଭି ହଉ କି କାହାରି ବିଷୟରେ ଡିସ୍କସନ ହଉ ୟା ଫିର କିଛି ବି,
ସ୍ପୋର୍ଟସ କୁ ଛାଡିକି?
ଚୁଗଲି।
ସ୍ପେଶାଲି, ହଁ, ସ୍ପେଶାଲି ଝିଅ ମାନଙ୍କ।
ତ ଦୀପସାନଙ୍କର କେତେ ଗର୍ଲଫ୍ରେଣ୍ଡସ୍ ଅଛନ୍ତି?
ନାଇଁ, ଏମିତି ନାହାନ୍ତି ଏବେ ଯାଏ।
ଏବେ ଯାଏ ନାହାନ୍ତି।
ଫ୍ରେଣ୍ଡ ଅଛନ୍ତି।
ବହୁତ ଫ୍ରେଣ୍ଡସ୍ ଅଛନ୍ତି।
ଆଉ ରିକ୍ୱେଷ୍ଟ ଆସେ ଏଫବି ରେ, ଫେସବୁକ ରେ?
ହଁ, କିନ୍ତୁ ଏବେ ଟିକେ ଏଫବି ଆଉ ଇନଷ୍ଟାର ଟିକେ ଦୂର।
ଦୂରରେ ଅଛନ୍ତି।
ଏଇଟା ରେଷ୍ଟ୍ରିକ୍ସନ ଥାଏ?
ନାଇଁ, ସେମିତି କିଛି ନାହିଁ।
ଏମିତି କିଛି ନଥାଏ।
ଦୀପସାନ ଯେତେବେଳେ ସିଲେକ୍ସନ ଫର୍ଷ୍ଟ ପାଇଲେ ଆଣ୍ଡ ଯେହେତୁ ଆପଣ ଲାଙ୍ଗୁଏଜ ଓଡିଆରେ କଥା ହଉଥିଲେ ଆଣ୍ଡ ରାଉରକେଲାରେ ଥିଲେ, ହିନ୍ଦୀ ଜାଣିଥିଲେ, ଯେତେବେଳେ ଟିମରେ ଖେଳନ୍ତି ସେଠି ଡିଫରେଣ୍ଟ ଲାଙ୍ଗୁଏଜ ର କଥା ଥାଏ, ଡିଫରେଣ୍ଟ ଲାଙ୍ଗୁଏଜ ର ପ୍ଲେୟର୍ସ ମାନେ ଥାନ୍ତି, ପ୍ରୋବ୍ଲେମ୍ସ ହୁଏ ଇଣ୍ଟରାକ୍ସନ ର?
ନାଇଁ, ସ୍ପେଶାଲି ଏବେ ମାନେ ସେଠି କ୍ୟାମ୍ପରେ କୁହା ବି ଯାଉଛି କି ମାନେ ହିନ୍ଦୀରେ ହିଁ ସମସ୍ତଙ୍କୁ କଥା ହେବା ପାଇଁ, କାହିଁକି ନା ସ୍ପେଶାଲି ସର୍ଦ୍ଦାର ମାନେ ଆସୁଛନ୍ତି, ସେମାନେ ତାଙ୍କ ଭାଷା ତ ମାନେ ତାଙ୍କ ଭାଷା ଆମକୁ ବୁଝିବା ଟିକେ ଡିଫିକଲ୍ଟ। ଏବେ ସାଙ୍ଗରେ ରହି ରହିକି ବୁଝି ଯାଉଛୁ, କିନ୍ତୁ ଷ୍ଟାର୍ଟିଂରେ ଟିକେ ଡିଫିକଲ୍ଟ ହଉଥିଲା, ତ ହିନ୍ଦୀରେ ହିଁ ଷ୍ଟାର୍ଟିଂ କରିଥିଲୁ ସମସ୍ତେ।
ହକି ଇତିହାସରେ ଯଦି ଦେଖିବା ତାହେଲେ ମ୍ୟାକ୍ସିମମ୍ ନମ୍ବର୍ସ ଅଫ ପଞ୍ଜାବୀଜ ଥିବେ ଏବଂ ମ୍ୟାକ୍ସିମମ୍ ନମ୍ବର୍ସ ଅଫ ସୁନ୍ଦରଗଡ଼ି ଥିବେ। ଏଇଟା ଟସଲ ହୁଏ ନା ଟିମରେ ଖେଳିଲା ବେଳେ ଇଣ୍ଡିଆ ଟିମ୍ ପାଇଁ ଖେଳନ୍ତି, ଜର୍ସି ପାଇଁ ପ୍ରାଉଡ ଫିଲ୍ କରିବା ପାଇଁ ଖେଳନ୍ତି?
ନାଇଁ, ସେତେବେଳେ ଯଦି ଆମେ ସେମିତି ଭାବିବା ତ ମେ ବି ରିଜଲ୍ଟ ଖରାପ ହେଇପାରେ। ତ ଆମେ ମାନେ ଗୋଟେ ଟିମ୍ ହିସାବରେ କି
ବଟ୍ ଟିମ୍ ଭିତରେ ବି ଛୋଟ ଛୋଟ ଟିମ୍ ଦେଖିବାକୁ ମିଳେ। ଖାଇବାକୁ ଗଲା ବେଳେ ଦେଖିବ ଆମେ ପଞ୍ଜାବୀ ମାନେ ଚାରି ଜଣ ଯାକ ଖାଉଥିବେ, ତ ଓଡିଆ ଚାରି ଜଣ ମିଶିକି ଖାଉଥିବେ।
ଏଇ ଇଏଟା ଆମ ଯୋଉ ଜୁନିୟର ଇଏରେ ମାନେ ଯେ ୱାର୍ଲଡ କପ୍ ଇଏ ଜିତିଥିଲୁ ସେ ଟିମରେ ଏଟା ମାନେ ପୁରା ଷ୍ଟ୍ରିକ୍ଟ ଥିଲା କି ମାନେ ସର୍ଦ୍ଦାର ମାନେ ଯାଇକି ଅଲଗା ବସିଗଲେ କି ଆମେ ଯାଇକି ଅଲଗା ବସିଗଲୁ। ଏଟା ମାନେ କୋଚ ବହୁତ ଏଟା ଇଏ ଥିଲେ, ଏଗେନ୍ଷ୍ଟରେ ଥିଲେ। ତ ୟା ଉପରେ ସେ ଯଦି ହଁ ମାନେ ମିକ୍ସ ମାନେ ସେ ଡାଇନିଂ ଟେବଲରେ ହଉ କିଛି ମାନେ ସେ ସବୁବେଳେ କହୁଥିଲେ କି ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି, ନହେଲେ ପୁରା ଶୁଣାଉଥିଲେ।
ସମସ୍ତେ ସମସ୍ତଙ୍କ ସହିତ ମିଶିକି
ତାଙ୍କ ଟିକେ ଅଲଗା ହିଁ ଥିଲା ପୁରା।
ରବାବ ଅଲଗା ଅଛି।
ପୁରା ମାନେ ଡର ଗୋଟେ ଥିଲା, କୋଚଙ୍କୁ ଡର ଥିଲା।
ଆଜି ଦେଖିବା ଓଡ଼ିଶାର ବିଭିନ୍ନ ଷ୍ଟାର୍ସ ମାନେ ଅଛନ୍ତି। ଆମେ ବହୁତ ଜଣଙ୍କର ବହୁତ ସମୟରେ ନାଁ ନଉ, ପଦ୍ମଶ୍ରୀ ଦିଲୀପ ତିର୍କି, ଇଗ୍ନିସ୍ ତିର୍କି, ଲାଜରୁସ ବାଲା, ଏମାନଙ୍କର ନାଁ ନଉ, କିନ୍ତୁ ତାଙ୍କ ପୂର୍ବରୁ ମଧ୍ୟ ବହୁତ ଖେଳାଳି ଥିଲେ। ସେମାନେ ଆଜି ବହୁତ ଦୁସ୍ଥ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସମୟରେ ଆମେ ଖବରକାଗଜରେ ପଢୁ ହକି ପ୍ଲେୟାର୍ସ ଆଜି Olympics ମଧ୍ୟ ଖେଳିଥିଲେ, ଗୋଲ୍ଡ ମେଡାଲ ଆଣିଛନ୍ତି ଓଡ଼ିଶାର ପ୍ଲେୟାର୍ସ, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ସିନେମା ହେଲା ନାହିଁ।
Financial problem.
ଯେତେବେଳେ ପଞ୍ଜାବୀ ମାନଙ୍କ ଉପରେ ହକିର ସିନେମା ହଉଛି, ସେତେବେଳେ କଷ୍ଟ ଲାଗୁଛି। ତାଙ୍କ ବାୟୋପିକ ଗୁଡାକ ଆମେ ଦେଖିବାକୁ ପାଉଛୁ, ତାଙ୍କ ବାୟୋପିକ ରୁ ଅନ୍ୟମାନେ ମୋଟିଭେଟ ହଉଛନ୍ତି, କିନ୍ତୁ ଆମ ଓଡ଼ିଶାର ଖେଳାଳି ମାନଙ୍କର ହଉ।
ହଁ, ଏଟା ମାନେ ଆମେ ଏତେ ଇଏ କିଛି କହିପାରିବାନି ଯେ ଏସବୁ ମାନେ କଣ କହିବେ, ଯେମିତି ଏବେ ପଞ୍ଜାବୀରେ ଜୁନିୟର ୱାର୍ଲଡ କପ୍ ଜିତିଲୁ, ତାପରେ କ୍ୟାପ୍ଟେନର ଯୋଉ ହରଜିତା ମୁଭି ଆସିଲା, ସେମିତି ଆମ ଓଡ଼ିଶାରେ ବି କେହି ମାନେ ସେ ସବୁ ଇଣ୍ଟରେଷ୍ଟ ଦରକାର, ନହେଲେ ଷ୍ଟୋରି ତ ମେ ବି ତାଙ୍କର ଯୋଉ ପୁରୁଣା ପ୍ଲେୟର୍ସ ଅଛନ୍ତି ଭଲ ହେଇଥିବ କି ଯାହା ବି ହଉ।
ଆପଣ ସେମିତି କୌଣସି କଳାକାରକୁ ମାନେ ସେମିତି କୌଣସି ପ୍ଲେୟର୍ସକୁ ଭେଟିଛନ୍ତି କି ଯୋଉମାନେ କି ଆଜି ଆଇକନିକ ଯୋଉମାନେ ଅଛନ୍ତି ଓଡ଼ିଶାର, ବଟ୍ ସେମାନଙ୍କର ଅବସ୍ଥା ଭଲ ନାହିଁ, because ସୁନ୍ଦରଗଡ଼ରେ ଏମିତି ବହୁତ ସାରା ପ୍ଲେୟର୍ସ ଅଛନ୍ତି ଯୋଉମାନେ ଖେଳିଥିଲେ, ଅଲିମ୍ପିକ ଖେଳିଥିଲେ ପ୍ରିଭିୟସ ଡେଜରେ।
ପସନ୍ଦ କରନ୍ତି। ଆଇକନିକ ଯୋଉମାନେ ଅଛନ୍ତି,
ତାଙ୍କ କଥା କେବେ ସରକାର ଚିନ୍ତା କରିନାହାନ୍ତି କି ତାଙ୍କ କଥା କେହି ଚିନ୍ତା କରିନାହାନ୍ତି?
ମାନେ ଦେଖା ହେଇଛି, କିନ୍ତୁ ଏମିତି ତାଙ୍କ ସାଙ୍ଗରେ ବସିକି ଡିସ୍କସ୍ କିମ୍ବା ଏମିତି କିଛି ହେଇନି। କାହିଁକିନା ଏବେ ଆମେ ଯେବେଠୁ ଖେଳିବା ଷ୍ଟାର୍ଟ କରିଛୁ, ସେତେବେଳେ ବେଶୀ ଆମେ ବାହାରେ ବାହାରେ ହିଁ, ସେ ଚକ୍କରରେ ଏତେ ହେଇପାରିନି ତାଙ୍କ ସାଙ୍ଗରେ।
ସୋ ଯେତେବେଳେ ଏଇଠି ରୁହନ୍ତି, ଫ୍ୟାମିଲିକୁ ମିସ୍ କରନ୍ତି ଏବଂ କୋଉ ଘରର କୋଉ ଜିନିଷଟା ବହୁତ ମିସ୍ କରନ୍ତି ଆପଣ ଯେତେବେଳେ ବାହାରକୁ ଯାଆନ୍ତି?
ଘରର ସେ ବେଶୀ ତ ମୁଁ ମାଙ୍କୁ ମିସ୍ କରେ କି ସେ କାହିଁକି ନା ମତେ ଲାଗେ କି ସେ ବେଶୀ ହିଁ ଟିକେ କେୟାରିଂ ଥିଲେ ମୋ ପାଇଁ। ତ ଯେତେବେଳେ ମୁଁ ହଷ୍ଟେଲ ସ୍ପୋର୍ଟସରେ ମତେ ମାନେ ପଠାଇବା ଏତେ ଘର ଲୋକଙ୍କୁ ଇଣ୍ଟରେଷ୍ଟ ନଥିଲା। ବଡ ଭାଇଙ୍କର ବେଶୀ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିଲା, ତ ମୋର ପାଠ ପଢା ଟିକେ ମାନେ ତାଠୁ ଭଲ ଥିଲା। ତ ମତେ ସେମାନେ ଚାହୁଁନଥିଲେ କି ସ୍ପୋର୍ଟସରେ ପଠେଇବା ପାଇଁ।
ଆଉ କଣ ହବାର ଇଚ୍ଛା ଥିଲା, କଣ କରିବାର ଇଚ୍ଛା ଥିଲା ତାହେଲେ?
ନାଇଁ, ମାନେ ପାଠ ପଢିକି ଯାହା ବି ଆଗକୁ ହଁ, ତ ତାପରେ ସେମାନେ ମାନେ ଘର ଲୋକ ବଡ ଭାଇଙ୍କୁ ଫାର୍ଷ୍ଟ ହଷ୍ଟେଲରେ ଇଏ କଲେ।
ଜବ୍।
ତାର ନେକ୍ସଟ ଇୟର ମୁଁ କହିଲି କି ନାଇଁ, ମୁଁ ବି ଖେଳିବି କହିକି, ତ ମା ହିଁ ବେଶୀ ସପୋର୍ଟ କରିଥିଲେ।
ତ ଯେତେବେଳେ ଯାଆନ୍ତି ଖେଳିବାକୁ, ମାଙ୍କୁ ଫୋନ କରନ୍ତି, ଯାଉଛି, ଆଶୀର୍ବାଦ?
କେତେବେଳେ କେତେବେଳେ ଯଦି ସିଲେକ୍ସନ ବି ହୁଏ ଟିମ୍, ତ ସେତେବେଳେ ଜଣାଉଛି। ଆଉ ମ୍ୟାଚ୍ ର ପୂର୍ବରୁ ଏବେ ତ ଭିଡିଓ କଲ୍।
ଆଚ୍ଛା, ଓକେ, କୋଉ ଅନ୍ଧବିଶ୍ୱାସକୁ ମାନନ୍ତି ଖେଳିବା ଗଲା ପୂର୍ବରୁ?
ଭିଡିଓ କଲ୍ ହେଇଯାଉଛି।
ନାଇଁ, ସେମିତି ମୁଁ ଏତେ ଇଏ କରୁନି। ମାନେ କଣ, ମୁଁ ଯେତେ ହେଇପାରେ ମୁଁ ନିଜକୁ କେତେ ମୋଟିଭେଟ କରୁଛି, ସେଇପରି ହିଁ ବେଶୀ ଥାଏ। ଲାଇକ୍ ସ୍ପିଚ୍ ହେଇଗଲା, କାହାରି କାହାରି ଯେମିତି।
କାହାର ସ୍ପିଚ୍ ଶୁଣିବାକୁ ଭଲ ଲାଗେ ବହୁତ?
ଜଣେ ଥିଲେ ଆମର ଯୋଉ ମେଣ୍ଟାଲ ଟ୍ରେନର ଥିଲେ, ସେ ବହୁତ ସାରା ସ୍ପିଚ୍ ସବୁ ଦେଉଥିଲେ, ମାନେ ମୋଟିଭେସନାଲ। ତ ସେ ସବୁ ଫୋନ ସବୁରେ ରଖିଛୁ ଏବଂ ସେ ସବୁ ହିଁ ବେଶୀ ଇଏ କରିକି, ନହେଲେ ମ୍ୟାଚ୍ ପୂର୍ବରୁ ଟିକେ ସେ କଣ କହିବି, ଲ୍ୟାପଟପରେ ପୂର୍ବ ମ୍ୟାଚ୍ ଦେଖିକି କଣ ମିଷ୍ଟେକ୍ସ ହଉଛି କି କଣ, ସେଇ ଉପରେ ମାନେ ଟିକେ ମାଇଣ୍ଡରେ ଆସୁ କି ଆଉ ହଁ।
ଏ ମିଷ୍ଟେକ୍ ଯେମିତି ଆଉ ରିପିଟ୍ ନା।
ଓକେ, ଯେତେବେଳେ ଖାଲି ବସନ୍ତି କଣ କରନ୍ତି?
ଟୁର୍ଣ୍ଣାମେଣ୍ଟରେ ରହୁଛୁ ସେତେବେଳେ ତ ଏତେ ଖାଲି ହେଇ ହୁଏନି, ଲାଇକ୍ ରେଷ୍ଟ ବି ଦରକାର ହୁଏ। ପୁଣି ମିଟିଂ ମିଟିଂ ସବୁବେଳେ, ମାନେ ମ୍ୟାଚ୍ ପୂର୍ବରୁ, ମ୍ୟାଚ୍ ପରେ, ରେଷ୍ଟ ଡେରେ ତ ଏତେ ଇଏ ହୁଏନି। ନହେଲେ ସେଇ ରୁମ୍ରେ ହିଁ, ନହେଲେ ଯଦି କୋଉ ଜାଗାରେ ଯାଇଛୁ ହେଲେ, ମାନେ ଯଦି ଫୁଲ ଡେ ରେଷ୍ଟ ଅଛି,
ସପିଂ ଅର ବୁଲିବା।
ସପିଂ।
ଫୁଲ ଡେ ରେଷ୍ଟ ଅଛି ହେଲେ ଯାଇକି ବୁଲିକି ଆସିବା, ସେଇ ସପିଂ।
ସପିଂ କରିବା ପାଇଁ ଯାଇଛନ୍ତି ସାଙ୍ଗମାନଙ୍କ ସହିତ, ଟିମ୍ ମେଟ୍ସଙ୍କ ସହିତ। ସେଠି ସିନିୟର ପ୍ଲେୟାର ବି ଅଛନ୍ତି ଏବଂ ଆପଣ ବି ଅଛନ୍ତି ଟିମ୍ ଇଣ୍ଡିଆ ପାଇଁ ଖେଳିଲା ବେଳେ। ତ ସେ ଟିମ୍ ଇଣ୍ଡିଆର ସିନିୟର ପ୍ଲେୟାରଙ୍କ ପ୍ରତି ଡର ଥାଏ?
ନାଇଁ, ଯଦି ଟିମରେ ମାନେ ସିନିୟର ଟିମରେ ଆସିଲା ପରେ ମାନେ ଡର ନଥିଲା, ଆଗରେ ଥିଲା କି ସିନିୟର ପ୍ଲେୟର ଅଛନ୍ତି, କଣ ନେବି, କଣ କହିବେ। କିନ୍ତୁ ଏବେ ଏମିତି ନାହିଁ, କାହିଁକି ନା ଏବେ ସେମାନେ ବି ସେମିତି ବିହେଭ କରୁଛନ୍ତି ଆମକୁ କି ମାନେ ଭଲ, ମାନେ ଏମିତି ନାହିଁ କି ଜୁନିୟର କି ସେମାନେ ସିନିୟର, ତ ସେମିତି ଏବେ ଜୁନିୟର ସିନିୟର ଇଏ ନାହିଁ। ଯଦି ଟିମରେ ଅଛୁ ତ ସେମାନେ ବି ପୁରା ମାନୁଛନ୍ତି କି ହଁ।
ଓକେ, ଯେତେବେଳେ ବାଟରେ ଯାଉଥାନ୍ତି, ଯଦି ସୁନ୍ଦର ଝିଅଟେ କ୍ରସ୍ କରି ପଳେଇଲା, ଦେଖିଲାନି, ସେତେବେଳେ ଦୀପସନଙ୍କ ମନ ଦୁଃଖ ହୁଏ?
ନାଇଁ, ସେମିତି କିଛି ନାହିଁ।
ତେଡ଼େଇ ତେଡ଼େଇ ଦେଖନ୍ତି?
ବାକି ମାନେ କୁହନ୍ତି, ଆରେ ସେ ତତେ ଦେଖିଲା, ତତେ ନୋଟିସ କଲା।
ଯଦି ଗ୍ରୁପରେ ଅଛି ବୋଲେ ହଁ, ଡିସ୍କସନ ଜରୁର ହବ।
ଆଚ୍ଛା, ଏମିତି ଅଟୋଗ୍ରାଫ ନବା ପାଇଁ କେତେବେଳେ ଆସିଥିବେ ଝିଅମାନେ, ଆପଣଙ୍କଠୁ ନମ୍ବର ମାଗିଥିବେ, ତ ନମ୍ବର ଦିଅନ୍ତି ନା ଦିଅନ୍ତିନି?
ସେ ସବୁ ଏଇ ହକି ଇଣ୍ଡିଆ ଲିଗରେ ହିଁ ହଉଥିଲା କି ମାନେ ସେ ସବୁ କି ଅଟୋଗ୍ରାଫ କି Number, selfie, ଏସବୁ ହକି ଇଣ୍ଡିଆ ଲିଗରେ।
Selfie. ନମ୍ବର ଦିଅନ୍ତି?
ନା, ନମ୍ବର ଦେଇ ଏବେ ଯାଏ ଦେଇନୁ, ଖାଲି ଅଟୋଗ୍ରାଫ और ସେଇ ସେଲ୍ଫି।
ଯଦି ଏମିତି କାହାକୁ ଚାହିଁଛନ୍ତି, ମାନେ ଫେସବୁକରେ ମତେ ଫଲୋ କର ବୋଲି, ଏବଂ ତା ପରଦିନ ତାକୁ ଖୋଜିଛନ୍ତି କି ଫେସବୁକ୍?
ନା, ଏମିତି ହେଇନି।
କଥା ହୋଇଗଲେ କି?
ତେବେ ଖାଇବାକୁ କଣ ଭଲ ଲାଗେ ଦୀପସନଙ୍କୁ?
ସ୍ପାଇସି ବେଶୀ ଭଲ ଲାଗେ ମତେ।
ବେଶୀ ସ୍ପାଇସି, ବଟ୍ ସେଗୁଡାକୁ ବୋଧେ ଆଭଏଡ ଥିବ ଆପଣ ଯେହେତୁ ଥିବ।
ମାନେ ପସନ୍ଦ ସେଇଟା, କିନ୍ତୁ ଇଭେଣ୍ଟ ଟୁର୍ଣ୍ଣାମେଣ୍ଟ ହଉ କି କିଛି ଇଭେଣ୍ଟ ଚାଲୁଛି ହେଲେ ସେ ସବୁ ମାନେ ନେଇ ପାରୁନୁ ଆମେ। କିନ୍ତୁ ଏମିତି ଏବେ କିଛି ଟୁର୍ଣ୍ଣାମେଣ୍ଟ ନାହିଁ, ଖାଲି ପ୍ରାକ୍ଟିସ ସବୁ ରହୁଛୁ, ତ ଚଲେଇ
ଟିକେ spicy ଚଳିବ।
ପ୍ରବଳ spicy,
ପ୍ରବଳ ତ ନାହିଁ, କିନ୍ତୁ ଟିକେ spicy।
କରଡି ଆଚାର ଖାଇଛନ୍ତି?
ଆଁ?
କରଡି।
କଡି?
କରଡି ଯୋଉ ବାଉଁଶରେ ଯୋଉଟା ହୁଏ ସୁନ୍ଦରଗଡ଼ ସାଇଡରେ।
ନାଇଁ।
କରଡି।
ଖାଇନାହାନ୍ତି?
ଓକେ, ସେ ଖାଇନାହାନ୍ତି।
ତାହେଲେ ଏଥର ଗଲେ ନିହାତି ଡିମାଣ୍ଡ ହବ ଘରେ କି ଏମିତି ଗୋଟେ କର ବୋଲି।
ବାଉଁଶ କରଡି। Thank you very much Dipsan, ଆପଣ ଟାଇମ୍ ଦେଲେ, ଆମ ସହିତ ଟାଇମ୍ ବିତେଇଲେ ଏବଂ ପୁଣି ଥରେ ଜାତୀୟ କ୍ରୀଡ଼ା ଦିବସରେ ଆପଣଙ୍କୁ ଶୁଭକାମନା। ହକିକୁ ନେଇ ଯୋଉ ସ୍ୱପ୍ନ ରଖିଛନ୍ତି ଏବଂ ଆପଣଙ୍କ ପାଇଁ ଆମେ ପ୍ରାଉଡ ଫିଲ୍ କରୁଛୁ। ଆପଣଙ୍କୁ ଦେଖି ଆମ ଭିତରେ ଜାତୀୟତା ବୋଧ ଆସୁଛି ଏବଂ ଏମିତି ଆସୁଥାଉ। Thank you.